ଆଚ୍ଛା, ଆପଣ କହୁଛନ୍ତି ଯେ 20 ବର୍ଷ କାଳ ଯୋଉ ଗଭର୍ଣ୍ଣମେଣ୍ଟଟା କାମ କରିନଥିଲା, ଯୋଉ ନବୀନ ସରକାର ଥିଲା।
କରିନି, ବିଜେଡି କରିନି କିଛି।
ଆଚ୍ଛା, ବିଜେଡି କରିନି, କିନ୍ତୁ ମିଟୁ ମିଥୁନ୍ ଦିନାକାତେ ଦେଖାଯାଉଥିଲା ଯେ ମିଟୁ ମିଥୁନ୍ ବିଜେଡି କି ମଧ୍ୟ ସପୋର୍ଟ କରୁଥିଲେ।
ମିଟୁ ମିଥୁନ୍ କଳାକାର। ମିଟୁ ମିଥୁନକୁ ଯିଏ ଆଫୋର୍ଡ କରିପାରିବ। ମୁଁ ପଇସା ନେଲି, ପ୍ରଚାର କଲି। ମୁଁ କିଏ କହିଲ? କଳାକାର ହିସାବରେ।
ହଁ, କଳାକାର ହିସାବରେ।
ମୁଁ ଶନି ମହାସେନା ହିସାବରେ ଝଗଡ଼ା କରିବି। ଶନି ମହାସେନା ଯେତେବେଳେ ଆଉଛି, ଶନି ମହାସେନା ଯେତେବେଳେ ଆଉଛି, ମୁଁ କିଏ କହିଲା? ମିଟୁ ମିଥୁନ୍ ନୁହଁ। ମୁଁ ଶନି ମହାସେନା ଯେତେବେଳେ ଆଉଛି, ଓଡ଼ିଶା ହଉଛି ମୋ ଭାଇ, ମୁଁ ହେଲି ଭାଇ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ନ୍ୟୁଜ୍ ଓଡ଼ିଶାକୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା, ଦୀର୍ଘ 25 ବର୍ଷ କାଳ ସଂଘର୍ଷ କରି ବଢ଼ିଥିବା ଅଭିନେତା, ସବୁବେଳେ ନିଜକୁ ସବୁ କ୍ଷେତ୍ରରେ ଆଗୁଆ ରଖୁଥିବା ଅଭିନେତା, ନିଜକୁ କେବେ ପଛ ଭାବି ନାହାନ୍ତି, ନିଜକୁ କେବେ ଛୋଟ ଭାବି ନାହାନ୍ତି ସେ ଅଭିନେତା ଏବଂ ସବୁବେଳେ ଓଡ଼ିଶାବାସୀଙ୍କ ମୁହଁରେ ହସ। ତାଙ୍କର ଗୋଟେ ଗୋଟେ ବାଇଟ୍, ତାଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟ ଓଡ଼ିଶା ହଲେଇ ଦେଲା ଭଳି ଷ୍ଟେଟମେଣ୍ଟ ହେଇଥାଏ। ଓଡ଼ିଶାର ଛୁଆଠୁ ଆରମ୍ଭ କରି ବୁଢ଼ା ଯାକେ ସମସ୍ତଙ୍କ ମୁହଁରେ ସେ ଚର୍ଚ୍ଚିତ। ସେ କେହି ନୁହଁ, ଆମ ପ୍ରିୟ ମିଟୁ ମିଥୁନ୍ ଭାଇ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ନମସ୍କାର।
ଆର୍ ନ୍ୟୁଜ୍ ଓଡ଼ିଶାକୁ ମିଟୁ ମିଥୁନ୍ ତରଫରୁ ପ୍ରଣାମ।
ଆଚ୍ଛା ମିଟୁ ଭାଇ, ମିଟୁ ମିଥୁନ୍ ନୁହଁ, ଆମେ ଶନି ମହାସେନାର ଅଧ୍ୟକ୍ଷଙ୍କ ପାଖରେ ବସିଛେ, ଯିଏ ଶନି ମହାସେନା ତିଆରି କରିଛନ୍ତି। ଆଚ୍ଛା, କହିବାକୁ ଗଲେ ମିଟୁ ମିଥୁନ୍ କହିଲେ ଓଡ଼ିଶାରେ ଗୋଟେ ଯୋଉ ଚହଳ ସୃଷ୍ଟି ହେଉଛି ବର୍ତ୍ତମାନ। ଆଗରୁ ମିଟୁ ମିଥୁନ୍ କହିଲେ କେହି ଜାଣୁନଥିଲେ। ଗୋଟେ ଆପଣ ଯେମିତି କୁହନ୍ତି 18 ନମ୍ବର ଗୁଣ୍ଡା, ତ ବର୍ତ୍ତମାନ ତା ବାବଦରେ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ସବର କା ଫଲ ମିଠା ହୋତା ହେ, ଯୋଉ କଥା ଆମେ ଶୁଣିଥିଲେ। ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଆପଣ ଗୋଟେ ଜିନିଷକୁ ଯଦି ସିଦ୍ଧସ୍ୟ ଚାହିଁବ, ସାରା କାୟନାତ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବ। ଏଇଟା ଶାହରୁଖ ଖାନ କହିଥିଲେ। ସେ ବି ବମ୍ବେ ଆସିଥିଲେ, କେହି ନଥିଲେ। ମୁଁ ସେମିତି ଜଗତସିଂହପୁରରୁ ଆସିଥିଲି। ମୋ ବାପା ମା ଉତ୍ତମ ମହାନ୍ତି, ମିହିର ଦାସ ନଥିଲେ, କେହି ନଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୁଁ ଆସି ସଂଘର୍ଷ କଲି। ସଂଘର୍ଷଟା 25 ବର୍ଷ, 24 ବର୍ଷ ପରେ ମତେ ଲାଗିଲା ଯେ ତାପରେ ମତେ ଲୋକଙ୍କ ଭଲ ପାଇବା ମିଳିଲା। ମତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଉପରକୁ ଉଠେଇ ନାହାନ୍ତି, ସେମାନେ କାମ ଦେଇଛନ୍ତି, କିନ୍ତୁ ଉପରକୁ ଉଠେଇଛନ୍ତି ମତେ 4 କୋଟି 50 ଲକ୍ଷ ଜନତା। ମୁଁ ଯେତିକି ସମୟ ଫିଲ୍ମ କରେ, ବାକି ସମୟ ମୁଁ ପବ୍ଲିକ ସହିତ ମିଶେ। ତ ସେଇ ମିଶିବାଟା ମତେ ଆଜି ମିଟୁ ମିଥୁନ୍ କରିଦେଇଛି, ସାରେ କାଇନାତ ଆଣିକି ଏଠି ପହଞ୍ଚେଇଛି।
କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆପଣଙ୍କ ନାଁ ମିଟୁ ମିଥୁନ୍ ନୁହଁ, ଆପଣଙ୍କ ନାଁ ଅରୁଣ ମହାପାତ୍ର।
ଅରୁଣ କୁମାର ମହାପାତ୍ର, ଯୋଉ ନାଁଟା କି ମୋର କେବଳ ଫ୍ରେଣ୍ଡ ସର୍କଲ ଜାଣିଛନ୍ତି ଏବଂ ସେ ନାଁଟା ଆମର ଆପଣଙ୍କର ବ୍ୟାଙ୍କ ଖାତା, ଆଧାର କାର୍ଡ। କିନ୍ତୁ ମିଟୁ ମିଥୁନ୍ ନାଁଟା ମତେ ଦେଇଛନ୍ତି କିଏ କହିଲେ? ଆପଣଙ୍କ ଭଳିଆ ସାମ୍ବାଦିକ ମାନେ। ସାମ୍ବାଦିକ ଏ ନାଁଟି ଦେଇଥିଲେ, ମିଟୁ ମିଥୁନ୍।
ଆଚ୍ଛା, ମିଟୁ ମିଥୁନ୍ ନାଁ ପଛରେ ଅରୁଣ, ଅରୁଣ ନାଁ ପଛରେ ମିଟୁ ମିଥୁନ୍, ମାନେ ଅରୁଣ ନାଁର ରିନୋଭେଟ୍ ହେଇକିରି ମିଟୁ ମିଥୁନ୍ ହେଇଛି, ଆ ବାବଦରେ କ'ଣ କହିବେ?
ପଳେଇଛି। ନା, ଆ ବାବଦରେ ଏ କହି, ଫିଲ୍ମ ଲାଇନ୍ ଯେତେବେଳେ ଆସି କାମ ଆରମ୍ଭ କଲି, ଆଉ ମୁଁ ତ ଗୋଟିଏ ସବୁବେଳେ ସ୍ପଷ୍ଟ କୁହେ ଯେ 18 ନମ୍ବର ଗୁଣ୍ଡାରେ ମତେ ଠିଆ କରେଇଥିଲେ ବର୍ଷା ମାଇ ଡାର୍ଲିଂରେ। ତ ମୁଁ ବି କାମ ଶିଖିନଥିଲି। ମୁଁ ହଠାତ୍ କେମିତି ଯାଇ ବଡ଼ ରୋଲ ମାଗିବି? ସେ ଯାହା ହଉ, 18 ନମ୍ବର ଠିଆ କଲେ। କରୁ କରୁ 17, 16, 15, 14 ହେଇ ଆଜି ଯୋଉ ସିନେମା ହଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସେକେଣ୍ଡ ଭିଲିଆନ ରୋଲଟିଏ ମତେ ମିଳିଯାଉଛି, ଖୁସି। ଏବଂ ମୁଁ ଗୋଟେ ମେନ୍ ଭିଲିଆନ ମୋ ନିଜ ସିନେମାରେ କରିଛି ବାବାଜୀରେ, ଯୋଉ ବିଜୟ ଭଣ୍ଡ ବାବା ହେଇଛି।
ହଁ, ଆପଣ ଗୋଟେ ପିକ୍ଚର କରିଥିଲେ ବାଜି ବାଜି ବାବାଜୀ।
ଆଜ୍ଞା।
ସେ ପିକ୍ଚର ଏପର୍ଯ୍ୟନ୍ତ ଆମେ କାହିଁ ଦେଖିବାକୁ ପାଉନୁ?
ତା କାରଣ ହେଇଛି ଏଇଆ, ସେ ସିନେମାଟା ଆମର ଯୋଉ ଲାବରେ ତିଆରି ହେଇଥିଲା, ସେଠି କିଛି ଦିନ ଫସି ଯାଇଥିଲା। ତାପରେ ଯେତେବେଳେ ବାହାରିଲା, ସେ ଫିଲ୍ମଟାକୁ ମୋର ଯିଏ ଥିଲେ ସହ ପ୍ରଡ୍ୟୁସର କୁହାଯିବ, ସିଏ କହିଲେ, "ମିଟୁ ମିଥୁନ୍, ତମେ ତ ରିଲିଜ କରିପାରୁନ, ଆମକୁ ଦେଇଦିଅ।" ମୁଁ ତାକୁ ଦେଇଦେଲି ହାର୍ଡ ଡିସ୍କ। ସିଏ ନେଇକି ତାକୁ ଯାହାକୁ ଦେଲେ, ସେ ଲୋକ ତାଙ୍କ ନାଁରେ ସେନ୍ସର କରିଦେଇଛନ୍ତି ଏବେ। ମାନେ କଣ, ଫିଲ୍ମଟା ସେନ୍ସର ସରିଗଲା।
ଆଚ୍ଛା, ସେ ବାଜି ବାଜି ବାବାଜୀରେ ଆମେ ଦେଖିଛୁ ଯେତିକି ତାର ହିଣ୍ଟସରେ ଯେ ସେ ଓଡ଼ିଶାର ଜଣେ ଭଣ୍ଡ ବାବା ହୁଏତ କି ଆମେ ତ ଡାଇରେକ୍ଟ ଏକ୍ସପୋଜ କରିପାରିବୁନୁ ତାଙ୍କ ନାଁକୁ, ତାଙ୍କୁ କପି କରି ହେଇଛି କି ସେ film?
ନାଇଁ, ସେ ଗେଟଅପ୍ଟା ଦେଖାଯାଉଛି ସେମିତି, ମୁଁ ପିନ୍ଧେ ପିନ୍ଧି ଦେଲା ପରେ। କିନ୍ତୁ ସତ କହିବି, ସେ ସିନେମାରେ ଦେଖାଉଛୁ ଆମେ ଏକ୍ସଟ୍ରାକ୍ସନ କରୁଛୁ, ଟେଣ୍ଡର ଫିକ୍ସିଂ କରୁଛି, ଭଣ୍ଡ ବାବା ଶେଷକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହଉଛି। ଆମର ଗୋଟେ କାହାଣୀ ଯାଇଛି ଗ୍ରାଫରେ। ତାକୁ ସଂଗ୍ରାମ ମହାନ୍ତି ଯୋଉ ଡାଇରେକ୍ସନ ଦେଇଛନ୍ତି, ସେ ବସନ୍ତ ସାହୁ ଆଉ ପ୍ରଶାନ୍ତ ନନ୍ଦଙ୍କ ଚିଫ୍ ଆସୋସିଏଟ ସଂଗ୍ରାମ ମହାନ୍ତି। ତ ସିଏ ସେତେବେଳେ ଫାଷ୍ଟ ମୁଁ ତାଙ୍କୁ ନେଇକି ସେ ସିନେମା କରିଥିଲି, ଟି ସୌରୀ ମ୍ୟୁଜିକ୍ କରିଥିଲେ। ଏଇଟା 17 ମସିହାରେ ହେଇଥିଲା। ତାମାନେ ମୋ ଧୈର୍ଯ୍ୟ ଦେଖନ୍ତୁ, ଆଜି ଯେ ଏବେ ରିଲିଜ ହବ।
ଆଚ୍ଛା, ଏସବୁ କଥାକୁ ଆମେ ପରେ ଯିବା। ପ୍ରଥମେ ଅଭିନେତା ମିଟୁ ମିଥୁନ୍, ଅଭିନେତା ମିଟୁ ମିଥୁନ୍ ବନିବାର ପଛରେ ଯୋଉ ସଂଘର୍ଷମୟ କାହାଣୀ ରହିଛି ଏବଂ ଆପଣଙ୍କର ଯୋଉ ଜାଗା ଜଗତସିଂହପୁର, ଆପଣଙ୍କ ଘର ଜଗତସିଂହପୁର ଟାଉନ ଉପରେ ଆପଣଙ୍କ ଘର। ଆପଣଙ୍କର ପୂର୍ବରୁ ଆମେ ଶୁଣିଛୁ, ଆପଣ ସବୁଥର କୁହନ୍ତି, ଆମେ ବି ନିଜେ ଛୁଆବେଳେ ଦେଖିଛୁ, ଆମ ଘର ବି ଯେହେତୁ ଜଗତସିଂହପୁର, ତେଣୁ ଆପଣଙ୍କର ଗୋଟେ ବୁକ୍ ଷ୍ଟୋର ଥିଲା। ତେଣୁ ଏଇ ବାବଦରେ କ'ଣ କହିବେ, ଗୋଟେ ବୁକ୍ ଷ୍ଟୋରରୁ?
ମୁଁ ଶାରଦା ପୁସ୍ତକାଳୟ ମୋ ବୋଉ ନାଁରେ କରିଥିଲି। 1500 ଟଙ୍କାରେ ଆରମ୍ଭ କରିଥିଲି। ପାଠ ହେଲାନି, ସପ୍ତମ ଯାଏ ଶ୍ରୀକୃଷ୍ଣ ଏକାଡେମୀରେ ପଢ଼ିଲି। ଗୋଟେ ଗରିବ ଘରେ ଜନ୍ମ ହେଇଥିଲି। ତ ତାପରେ ସେଇ ବହି ଦୋକାନଟା 99 ବାତ୍ୟାରେ ଭାଙ୍ଗିଗଲା। ମୁଁ ତାକୁ ଓପନିଂ କରିଥିଲି 93ରେ ହେଲା, ତ 99ରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଦିନେ ପେପରରେ ସମ୍ବାଦରେ ପଢ଼ିଲି ଯେ ମିଥୁନ ଚକ୍ରବର୍ତ୍ତୀ ଓଡ଼ିଆ ଫିଲ୍ମରେ ରୋଲ୍ କରୁଛନ୍ତି ସହର ଜଳୁଛି। ତ ମତେ ଲାଗିଲା ଯଦି ମିଥୁନ ରୋଲ୍ କରୁଛନ୍ତି, ମୁଁ ସେତେବେଳେ ମିଥୁନ ଜଗତସିଂହପୁରରେ ସେତେବେଳେ ମିଥୁନ ଯେମିତିଆ ଗାଡ଼ି ଚଲାଏ ମୁଁ ସେମିତିଆ ଗାଡ଼ି ଚଲାଉଥିଲି। ମିଥୁନ ଯେମିତିଆ ଜ୍ୟାକେଟ୍ ପିନ୍ଧିବେ ମୁଁ ସେମିତିଆ କାଲକାଟା ଯାଇକି ପାଣିକୋଚ ବସରେ ନେଇକି ଆସେ। ତ ମିଥୁନର ଭୂତଟା ପୁରା ସବାର ଥିଲା ମୁଣ୍ଡରେ। ଆଉ ମନେ କରନ୍ତୁ ମିଥୁନ ଯେମିତି ଡାଇଲଗ ମାରିବେ ମୁଁ ସେମିତି ଡାଇଲଗ ମାରୁଥିଲି। ତ ଲାଗିଲା ମୁଁ କହିଲି ଇରେ ହେଇ, ଆଉ ମିଥୁନକୁ ଆଇଡିଆଲ ମାନୁଥିଲି। ତ ତାପରେ ମତେ ଲାଗିଲା ଯେ ମୁଁ ଏ ପିକ୍ଚରଟା ରୋଲ୍ କଲେ ତ ଭଲ ହୁଅନ୍ତା, କିନ୍ତୁ ଗାଁରେ କୋଉଠି ଡ୍ରାମା କରିନି, କିଛି କରିନି। ତ ଏତିକି ହେଲା, ମୋତେ ଜଣେ ସାଙ୍ଗ କହିଲା, ଇଏ ରତ୍ନାକର ଯିଏ ବାବୁନା ଭାଇ, ଇଏ ଆଙ୍କ ସାଙ୍ଗ ହେଉଛି ସୁଧାଂଶୁ ମୋହନ ସାହୁ। ସେଠୁ ମୁଁ ସେ ରତ୍ନାକର ଭାଇ ଯିଏ ବଡ଼ ଭାଇ ଆମର, ସେ ମୋ ପାଖରେ ବସନ୍ତି। ମୁଁ କହିଲି ଭାଇ ମୋତେ ଗୋଟେ ଚିଠି ଲେଖିଦିଅ, ମୁଁ ଯାଇ ଟିକେ ଆକ୍ଟିଂ କରିବି, ମିଥୁନ ଅଛନ୍ତି ସେ ଫିଲ୍ମରେ। ସିଏ ବି ମୋତେ ଗୋଟେ କ୍ୟାପ୍ଟେନ୍ ଖୋଳରେ ଲେଖିଦେଲେ, ସୁଧାଂଶୁ ମୁଁ ପଠେଇଲି ମିଟୁକୁ, ମୋ ସାନ ଭାଇ, ତାକୁ ରୋଲ୍ ଦେବୁ।
ଆଚ୍ଛା, ପ୍ରଥମେ ଯେତେବେଳେ ସହର ଜଳୁଚିରେ ରୋଲ ପାଇଲେ ସେତେବେଳେ?
ମୁଁ ଡାଇଲଗ କହିପାରୁନଥିଲି ଆଜ୍ଞା, ମୁଁ ଡାଇଲଗ ହିଁ କହିପାରୁନଥିଲି। ମୋ ଡାଇଲଗଟା ଆଉ ଜଣେ କହିଲା, ମତେ ଡାଇଲଗ ଦିଆଯାଇଥିଲା।
ବଡ ଆଶ୍ଚର୍ଯ୍ୟକର କଥା, ଆପଣ ବର୍ତ୍ତମାନ ଓଡ଼ିଶାରେ ଫେମସ, କିନ୍ତୁ ସେତେବେଳେ ସହର ଜଳୁଚିରେ ଡାଇଲଗ କହିପାରୁନଥିଲେ।
କହିଲେ ଆଉ ଜଣେ କହିଲା, ମୁଁ ଠିଆ ହେଇ ଆକ୍ଟିଂ କଲି।
ଆଚ୍ଛା, ଆମେ ବି ଦେଖିଛୁ ସହର ଜଳୁଚିରେ ମିଟୁ ମିଥୁନ ଗୋଟେ ଟିଚରକୁ କମେଣ୍ଟ ପାସ୍
ହଁ, ମୁଁ କହିପାରିଲି, ସେ ଡାଇଲଗ ମୋର ଥିଲା। ତାକୁ ସୁଶାନ୍ତ ଯିଏ ମରିଗଲାଣି, ସୁଶାନ୍ତ ଭାଇ, ସିଏ କହିଲେ, ପ୍ରଡକ୍ସନ ମ୍ୟାନେଜର, ମାନେ ସେ ଡାଇଲଗଟା ମୁଁ କହିପାରିଲି ନାହିଁ ବୋଲି ସୁଶାନ୍ତ ଆସିକି ସର୍ଟ ଦେଲା। ଭାବ କେତେ ମାନେ ଅବସ୍ଥା ଖରାପରେ ଥିଲି।
ପ୍ରଥମ ପିକ୍ଚର ଆପଣଙ୍କର ସହର ଜଳୁଛି।
ସହର ଜଳୁଚିରୁ କ୍ୟାରିୟର ଆରମ୍ଭ।
ଆଚ୍ଛା, ସହର ଜଳୁଚିରୁ କ୍ୟାରିୟର ଆରମ୍ଭ ଯେତେବେଳେ
ତାପରେ 5ଟା ଖଣ୍ଡ ଫିଲ୍ମ ମନେ ଅଛି। ତାପରେ ଏବେ 117ଟା ଫିଲ୍ମ ଲେଖା ହେଇଛି ଘରେ। ଆଉ
ଆପଣ ପୁରା କାଉଣ୍ଟ କରିଛନ୍ତି, ନମ୍ବରଟା କେବଳ ମନେ ରଖି ଦଉଛନ୍ତି, ବାକି ଫିଲ୍ମ ଗୁଡା?
ହଁ, ନାଇଁ। ସହର ଜଳୁଛି, ମହାସଂଗ୍ରାମ, ସମୟ ଖେଳ ଚକା ମହୁରି, ତୋ ଆଖି ମୋ ଆଇନା, ବାହୁଡ଼ି ମୋ ଜଗା ବଳିଆ, ଏ 5ଟା ମୁହଁରେ ଅଛି।
ତାମାନେ ଆପଣ 18ରୁ 17, 17ରୁ 16, 16 ଏମିତି କ୍ରମେ କ୍ରମେ ଆସିଛନ୍ତି।
ବହୁତ କଷ୍ଟ ହଁ, ଆସିଛି। ଆଜି ଯିଏ ବି ନଉ ଓଡ଼ିଶାରେ, ଗୋଟେ ଭାବୁଛି ମିଟୁ ମିଥୁନକୁ ନେବି ମାନେ ଗୋଟେ ସେକେଣ୍ଡ ଭିଲିଆନ ଦେବି, ଗୋଟେ 18 ନମ୍ବର ଗୁଣ୍ଡା ଦେବିନି। ମତେ 15 ବର୍ଷ ଠେଙ୍ଗା ଧରେଇଲେ ନେଇକି। 15 ବର୍ଷ ଓଡ଼ିଆ ସିନେମାର ନିର୍ଦ୍ଦେଶକ ପ୍ରଯୋଜକ ମତେ ଠେଙ୍ଗା ଧରେଇଛନ୍ତି, କାହିଁକି ମୁଁ ଜାଣିନି। ରାଜୁ ମିଶ୍ର ନାଁ ଶୁଣି? ରାଜୁ ମିଶ୍ର।
ହଁ।
ଯେତେବେଳେ NSD ରୁ ପାଠ ପଢିକି ଆସିଲେ ଚକ୍ରଧର ଜେନା, ଯିଏକି NSD ର ପାଠ ପଢିଲେ, ଇଂଲିଶ ପିକ୍ଚରରେ ରୋଲ କଲେ ସିଟି ଅଫ୍ ଜୟ ହେଲା, ସିଏ ଓଡ଼ିଶା ଆସି ଯେତେବେଳେ ସିନେମା, ଯେହେତୁ NSD ରୁ ଆଇଛନ୍ତି, ତାଙ୍କୁ ଚକ୍ରଧର ଜେନାଙ୍କୁ ରାଜୁ ମିଶ୍ର ଗୋଟେ କଣ୍ଢେଇ ଆଖିରେ ଲୁହ ଫିଲ୍ମ ଥିଲା, ତା ଦେହରେ ଗୋଟେ ଗୁଣ୍ଡା ରୋଲ ଦେଇଥିଲେ, ରଚନାକୁ ରେପ୍ କରିବ ଠେଙ୍ଗା ଦିଏ ଧରି। ତ ତାପରେ ଆପଣ କୁହନ୍ତୁ ଓଡ଼ିଶାରେ ତାଙ୍କୁ କୋଉଠି ଭଲ ରୋଲ ମିଳିଛି NSD student ହିସାବରେ କୁହନ୍ତୁ। ଏଠି କଣ କଲେ ମିହିର ଦାସକୁ ବି ମହମ୍ମଦ ମହସିନ କହିଥିଲେ ଯେ ବାପା ଖଣ୍ଡେ ଖଣ୍ଡେ ଡ୍ରେସ୍ କରିଦେ ପୁଲିସର, କାରଣ ମିହିର ଦାସ ବି ଷ୍ଟ୍ରଗଲ ପିରିୟଡ।
ତାମାନେ ଆପଣ ନାଇଁ, ଶୁଣନ୍ତୁ, ଆପଣ କହୁଛନ୍ତି ଯେ ଓଡ଼ିଶାରେ ଯୋଉ ସିନେ ଅଭିନେତା ମାନେ ଅଛନ୍ତି, ସେମାନେ ଯଦି ପାଠ ପଢିକି ଆସୁଛନ୍ତି NSD ରୁ, ଯେମିତି ଆମେ ଏବେ ଦେଖିବା ମନୋଜ ମିଶ୍ର ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ସ୍ୱର୍ଗତ ବିଜୟ ମହାନ୍ତି, ସମସ୍ତେ ତ ସମସ୍ତେ ପଢିକି ଆସିଛନ୍ତି।
ବହୁତ, ବହୁତ। ଅଜିତ ଦାସ, ସମରେଶ ଭାଇ, ସମସ୍ତେ ଅଛନ୍ତି।
ଆଚ୍ଛା, ସମସ୍ତେ ପଢିକି ଆସି ଆପଣ କହୁଛନ୍ତି NSD ରେ ଯିଏ ପଢିକି ଆସୁଛି ତାର ଭ୍ୟାଲୁ ନାହିଁ?
NSD ରେ ପଢିକି ଯିଏ ଆସିଲେ ଭ୍ୟାଲୁ ଅଛି, କିନ୍ତୁ ଏଠି ଯୋଉମାନେ ନେଇକି କାମ କରୁଛନ୍ତି, ସେ NSD ଯୋଉ କଥାଟା ଲୋକଟାକୁ ନେଇ ଆଣି ଥୋଇ ପାରୁନାହାନ୍ତି। ଆଉ କଣ ବୁଝିପାରିଲେ ନାଇଁ?
ହଁ। ଆପଣଙ୍କ କଥା ଅନୁସାରେ ଯଦି ଜଣେ NSD ରୁ, ଆପଣ କଣ ପାଇଁ NSD ସେତେବେଳେ?
ମାନେ କଣ କହିଲେ? ମୁଁ କିଛି ଯାଇନି, ମୁଁ ସପ୍ତମ ଯାଏ ପାଠ ପଢିଛି ଗାଁ ସ୍କୁଲରେ।
ଆପଣ ଯଦି ମିଟୁ ମିଥୁନଙ୍କ ଫ୍ୟାନ୍ ଥିଲେ ତାହେଲେ ଆପଣ ନିଶ୍ଚିତ ହଁ, ସରି, ଆପଣ ଯଦି ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍ ଥିଲେ ତାହେଲେ ଆପଣ ନିଶ୍ଚିତ ଭାବେ ତ କଳା ପ୍ରତି ଗୋଟେ ଆଗ୍ରହ ଛୁଆ ବେଳୁ ଥିଲା।
ମିଥୁନ ଚକ୍ରବର୍ତ୍ତୀର ଫ୍ୟାନ୍। ନାଇଁ। ନାଇଁ, ନଥିଲା।
ହଠାତ୍?
ଦାଦାଗିରି, କ୍ରିମିନାଲ ହବାର ଆଗ୍ରହ ଥିଲା।
ତାମାନେ ଆପଣ କେତେ କେସ୍ କରିଛନ୍ତି?
ଗ୍ୟାଙ୍ଗଷ୍ଟର ହବାକୁ।
ଆପଣ ଗ୍ୟାଙ୍ଗଷ୍ଟର ବୋଲି ନିଜକୁ କହୁଛନ୍ତି?
ମୁଁ ଆଜି ବି
କ୍ୟାମେରା ସାମ୍ନାରେ ଆପଣ ଗ୍ୟାଙ୍ଗଷ୍ଟର ବୋଲି କହୁଛନ୍ତି?
ଆଜି ବି ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ।
ଆଜ୍ଞା,
ଶୁଣ। ଶନି ମହାସେନା ଯୋଉ କରିଛି, ଆଜି ଲୋକଙ୍କୁ ନ୍ୟାୟ ଦିଆହଉଛି ର ସିଷ୍ଟମରେ। କି ସିଷ୍ଟମ? ଓପନ ର, ପାକିସ୍ତାନର ଗୁଇନ୍ଦା ସଂସ୍ଥା, ଇଣ୍ଡିଆର ଗୁଇନ୍ଦା ସଂସ୍ଥା ଭଳିଆ ଇଣ୍ଡିଆ ପାଇଁ ମୁଁ କାମ କରୁଛି।
କାରଣ ଆଉ ଭଗତ ସିଂ ଆସିବେନି, ଆଉ ଖୁଦିରାମ ବୋଷ ଆସିବେନି, ଆଉ ଏଠିକି ସୁଭାଷ ବୋଷ ଆସିବେନି। ତ ଆମରି ଭିତରୁ ଯଦି କିଏ ତିଆରି ହବା।
ତାମାନେ ବର୍ତ୍ତମାନ ମିଟୁ ମିଥୁନ୍ ଏବେ ଭଗତ ସିଂ, ସୁଭାଷ ବୋଷ ଏମାନଙ୍କର ଅଭିନୟ କରିବା ପାଇଁ ମଧ୍ୟ ପଛେଇବେନି।
ହଁ, ମୁଁ ଯେମିତି ଫିଲ୍ମରେ ଅଭିନୟ କଲି, ଆଜି 18 ନମ୍ବର ଗୁଣ୍ଡାରୁ ଆସି ଆଜି ମିଟୁ ମିଥୁନ ବୋଲି 4 କୋଟି ଲୋକ ମତେ ଭଲ ପାଉଛନ୍ତି। ସେମିତି ଯେତିକି ଦିନ ରହିବି ଶନି ମହାସେନାରେ, ଆମକୁ ଯିଏ ହଇରାଣ କରିବ ତାକୁ ଜବାବ ଦେବାକୁ ପଡିବ।
ଆପଣ ଏଇ ଯୋଉ ଶନି ମହାସେନା କଥା କହୁଛନ୍ତି, ତାକୁ କେବେ ଆରମ୍ଭ କରିଥିଲେ?
2009।
2009ରୁ 2025 ମଧ୍ୟରେ ଆପଣ କଣ କରିଛନ୍ତି ଶନି ମହାସେନା?
ଯୋଉଟା କରିଛି ମୁଁ, ଆଜିକାଲି ଯୋଉମାନେ ଦାନ ପେଟି ଦଉଛନ୍ତି, ଦାନ ଦଉଛନ୍ତି, କରୁଛନ୍ତି ମିଡିଆ ନେଇକି, ମତେ ସଲମାନ ଷ୍ଟାଇଲରେ, ସଲମାନ ଖାନ ବି ବହୁତ ଦାନ କରନ୍ତି, କିନ୍ତୁ କୋଉଦିନ ମିଡିଆକୁ ନେଇକି ଯାଇ କରନ୍ତିନି। ଏଠି ବହୁତ ଲୋକ ଫଳ ଦେବେ, ମୂଳ ଦେବେ କି ପଇସା ଦେବେ କି ମୁଁ ତମକୁ ଦେଲି, ପହଞ୍ଚିକି ମିଡିଆ ନେଇ କରନ୍ତି। ମୁଁ ସେତେବେଳେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ, ଗୋଟେ ଲୋକ କ୍ୟାନ୍ସର ହେଇଛି, ତାକୁ 35,000 ଟଙ୍କା ଦରକାର, ମୁଁ 35,000 ନେଇକି ରାତି 12ଟାରେ ଚୁପ୍ କରି ଦେଇକି ଆସିବି ମେଡିକାଲରେ।
ଗୋଟେ କଥା ଏଇ କ୍ୟାନ୍ସର କଥାରୁ ମନେ ପଡେ, ତ ଆପଣ, ମୁଁ ଦେଖିଛି କ୍ୟାନ୍ସର ପେସେଣ୍ଟଙ୍କ ପ୍ରତି ଆପଣଙ୍କର ଗୋଟେ ବହୁତ ବଡ ୱିକନେସ୍।
ନାଇଁ, ମୁଁ ଗୋଟିଏ କଥା କହିବି, ଜୀବନରେ ମୁଁ ଯୋଉ ଦୁଃଖ, ଯୋଉ କଷ୍ଟ ଦେଇ ଗତି କରି ଆସିଛି, ସେ କଷ୍ଟ ଏଇ ନୂଆ ଆର୍ଟିଷ୍ଟ ମାନଙ୍କୁ ନ ଆସୁ। ତାଙ୍କୁ ମୁଁ ସେଇଥିପାଇଁ ମୋ କଷ୍ଟଟା କହିଲେ ସେ ଭାଙ୍ଗି ପଡ଼ିବେ। ମୋ କଷ୍ଟଟା ଦିନରେ ସୁଟିଂ ସେଟ୍ରେ ଖାଇବାକୁ ମିଳେ, ରାତିରେ ଗୋଟେ ମାଠିଆ ରଖିଥିଲି ବମିଖାଲ ପୂର୍ଣ୍ଣଚମା ପ୍ଲାଜାରେ, ମାଠିଆ ପାଣି ପିଏ। ମୁଁ ବାରମ୍ବାର ବାଇଟ୍ରେ କୁହେ ଆଉ ଇଣ୍ଟରଭ୍ୟୁରେ କୁହେ, କାହିଁକି ନା ଏଇ ଯୋଉ ନୂଆ ପିଲାମାନେ ଆଉଛନ୍ତି, ସେମାନେ ଭାଙ୍ଗି ନ ପଡ଼ନ୍ତୁ ଯେ ଷ୍ଟ୍ରଗଲ ସେତେବେଳେ ଥିଲା, ସେତେବେଳେ ଏତେ ମିଡିଆ ନଥିଲା, ଏତେ କଥା ନଥିଲା। ଆଜି କଣ ପ୍ଲାଟଫର୍ମ ଅଛି। ଯଦି ତମ ଭିତରେ
ଆପଣଙ୍କ ମତ ଅନୁସାରେ ଆପଣ ଏବେ କହିଲେ ଯେ ଲରେନ୍ସ ବିଷ୍ଣୋଇଙ୍କ ଭଳିଆ ମୁଁ ହବାକୁ ଚାହେଁ, କିନ୍ତୁ ଲରେନ୍ସ ବିଷ୍ଣୋଇ ଜଣେ ଆତଙ୍କବାଦୀ କହିବାକୁ ଗଲେ ବି ପଛେଇବ।
ନାଇଁ, ଆତଙ୍କବାଦୀ ପ୍ରୁଭ ହେଇନି।
criminal, ଗୋଟେ gangster।
ନା, ଆଜି ପ୍ରୁଭ ହେଇନି। 307 ଗୋଟେ ଦଫା ଲାଗିକି ଲୋକ ଏବେ Attempt to murder.
307 ଆଜ୍ଞା, attempt to murder।
ଆଜି ଯେ ସାବରମତୀ ଜେଲରେ ଅଛି ସିଏ।
ଆପଣ ମାନେ କହୁଛନ୍ତି ଯେ ଆପଣ ଲରେନ୍ସ ବିଷ୍ଣୋଇର ଫ୍ୟାନ୍?
ଆରେ ଭାଇ, ଲରେନ୍ସ ବିଷ୍ଣୋଇ ଆମ ହିନ୍ଦୁତ୍ୱର ଫ୍ୟାନ୍। ଲରେନ୍ସ ବିଷ୍ଣୋଇ ଶୁଣନ୍ତୁ।
ହିନ୍ଦୁତ୍ୱର ପ୍ରଚାର କରୁଛନ୍ତି?
ନାଇଁ, ହିନ୍ଦୁତ୍ୱ ଆମର ଏଇଟା ପରା ସନାତନୀ କ୍ଷେତ୍ର, ଏଇଟା ହଉଛି ଭାରତ ପୁଣ୍ୟଭୂମି।
ସନାତନୀ କଥାରୁ ମନେ ପଡିଲା, ସନାତନୀ ପିକ୍ଚରକୁ ନେଇ ଗୋଟେ ବିବାଦ ଦେଖାଯାଉଛି।
ମୁଁ ଜାଣିନି କଣ ହେଇଛି, ମତେ କେହି କିଛି କହିନାହାନ୍ତି। ଗୋଟେ ଆସୁଛି ବୋଲି ଶୁଣିଲି ତ ଆପଣ ସୋସିଆଲ ମିଡିଆ।
ଆପଣ ସେ ପିକ୍ଚରକୁ କଣ କହିବେ ଓଡ଼ିଶାବାସୀଙ୍କୁ?
ନାଇଁ, ମୁଁ ଏତିକି କହିବି, ଯାହା ଆସୁ, ଆମେ ଇଏ ଯୋଉ ଆମର ଭାରତ, ଇଏ ସବୁ ଭାଷାଭାଷୀର ଭାରତ। ପୃଥିବୀରେ ଏମିତି କୋଉଠି ଜାଗା ନାହିଁ ଯୋଉ ଜାଗାରେ ସବୁ ଭାଷାର ମଣିଷ ଥିବେ, ଫେର ସମସ୍ତଙ୍କ ଅଧିକାର ସହିତ।
ହଁ, ନିଶ୍ଚିତ। ଆପଣ କହୁଛନ୍ତି ଆପଣ କହୁଛନ୍ତି ଆମେ
Secularism କୋଉଠି ନାହିଁ ଆଜ୍ଞା। ଏଇଠି ଅଛି। ତେଣୁକରି ମୋ କହିବା କଥା, ଆମେ ଶୁଣନ୍ତୁ, ଆମେ ହିନ୍ଦୁତ୍ୱ ସନାତନୀ, ଆମକୁ ଏତିକି କହିବି ଯେ ଭାରତର ଭୂମି ହେଲା ପାବନ ଭୂମି। ଆଜି ଯେତିକି କୋଟି ଲୋକ ବୁଡ ପକଉଛନ୍ତି ତ୍ରିବେଣୀ ସଙ୍ଗମରେ, ବୋଧେ ବିଶ୍ୱରେ କୋଉଠି ଏମିତି ହଉନି, ବିଶ୍ୱରେ କୋଉଠି ନାହିଁ।
ଶୁଣନ୍ତୁ, ସେ ତ ପର କଥା। ଭାରତ ସମସ୍ତେ ଜାଣିଛନ୍ତି, ଭାରତ ପ୍ରଭୁ ରାମଙ୍କ ଦେଶ। ଭାରତ ଯୋଉଠି ମହାଭାରତ ବି ହେଇଛି, ଯୋଉଠି ବିଭିନ୍ନ ଧର୍ମର ବିଭିନ୍ନ ଜାତିର ଲୋକ ମଧ୍ୟ ବାସ କରୁଛନ୍ତି।
ରାମାୟଣ ହେଇଛି। ସମସ୍ତେ ବସବାସ କରନ୍ତି।
କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣ ଲରେନ୍ସ ବିଷ୍ଣୋଇଙ୍କ ଭଳି ଜଣେ କ୍ରିମିନାଲଙ୍କ ଭଳିଆ କାହିଁକି ହେବାକୁ ଚାହୁଁଛନ୍ତି?
ଲରେନ୍ସ ବିଷ୍ଣୋଇ, ଶୁଣନ୍ତୁ, ତାହେଲେ ରାମକୁ ବି କ୍ରିମିନାଲ ଆମେ କହିବା। କାହିଁ କହିଲ? ଯେତେବେଳେ ରାବଣ ଭଳିଆ, ରାବଣ ମହାଜ୍ଞାନୀ ମହାପ୍ରତାପୀ, ସାମାନ୍ୟ ସୀତାମାତାଙ୍କ ହାତ ଧରି ଟାଣି ନେଇ ପଳେଇଲା କାଠ ହେଲିକପ୍ଟରରେ। ତୋ ଦରକାର ଥିଲା କି? ପର ନାରୀକି ଯୋଉ ନେଲା, ତାପରେ ସିଏ ତାକୁ ବଧ କଲେ କିଏ? ରାମ।
ରାମ।
ରାମ ଯଦି ତାକୁ କହିଥାନ୍ତେ, ତୋ ଭିତରେ ଯୋଉ ଅହଙ୍କାରଟା, ରାବଣର ସବୁଠୁ ବଡ ଶତ୍ରୁ କିଏ ଥିଲା? ତା ଅହଙ୍କାର। ତାପରେ ସେକେଣ୍ଡ ଶତ୍ରୁ କିଏ ଥିଲା? ତା ନିଜ ସାନ ଭାଇ।
ଆପଣ ଯଦି କହୁଛନ୍ତି, ଯଦି ଲରେନ୍ସ ବିଷ୍ଣୋଇ ହେଇ ଆପଣ ଓଡ଼ିଶାବାସୀଙ୍କୁ କଣ ସବକ ଦେବେ, ଓଡ଼ିଶାବାସୀଙ୍କୁ କଣ ମେସେଜ?
ଓଡ଼ିଶାବାସୀଙ୍କୁ ଏତିକି ମେସେଜ ଦେବି, ଆପଣ ନ୍ୟାୟ ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଜି ଯଦି ଇଂରେଜ ଯାଇଥାନ୍ତି, ଆମକୁ ମୋଗଲ ଶାସନ କଲେ ହଜାର ହଜାର ବର୍ଷ, 500 ବର୍ଷ। ତାପରେ ବର୍ତ୍ତମାନ ଆମେ ଯୋଉ ଆଜି ନାଟ ତାମସା କରୁଛୁ, ଏ ତାମସା ଏବେକାର ନୁହଁ ଆଜ୍ଞା, ନାଟ ଏବେକାର ନୁହଁ, ସେ ଆରମ୍ଭ ମୋଗଲ ତାମସାରୁ।
ହଁ, ନିଶ୍ଚିତ ଭାବେ।
ସେ 500 ବର୍ଷ ତଳୁ।
ଆପଣ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଗୋଟେ ସମାଜର ସିକ୍ୟୁରିଟି ହେଇକି
ସମାଜର ସବୁ ଦାୟିତ୍ୱ ଆମେ ପୋଲିସ କି ଦେଇପାରିବା ନାହିଁ। ପୋଲିସ ବି ଆମ ଭଳି ମଣିଷ। ତାଙ୍କୁ ସବୁ ଥୋପି ଦେଇ, ଗୋଟେ ପୁରୁଣା ଭଙ୍ଗା ବୋଲେରୋ ଦେଇ ଦେଇ ଯେ ତମେ ରାତି ସାରା ଜଗ, ଦିନ ସାରା ଜଗ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ଆମେ ତ ପୋଲିସକୁ ସାଙ୍ଗରେ ଆପଣଙ୍କୁ କମ୍ପେୟାର କରିପାରିବେ ନା। ଆପଣ କହୁଛନ୍ତି ଜଣେ
ନାଇଁ, ଶନି ମହାସେନା, ସାଧାରଣ ଲୋକ ମୁଁ, ସାଧାରଣ ନାଗରିକ। କୋଉଦିନ ମୁଁ ଆପଣଙ୍କୁ କହିନି ମୁଁ ଫିଲ୍ମ ଷ୍ଟାର। ମୁଁ ସବୁବେଳେ କହିଥାଏ କଣ କଳାକାର।
ଆପଣଙ୍କୁ ତ ଆମେ ଦେଖିଛୁ ନିଜ ଗାଁ ମାଟି ହଉ, ସେ କଟକରେ ହଉ, ଆପଣ ଯୋଉଠି ବି ହଉ, ଗୋଟେ ହାଫ ପ୍ୟାଣ୍ଟ ମଡେଇ କି ଫୁଲ ପ୍ୟାଣ୍ଟ, ଆପଣ ଯେମିତି ସାଧାରଣ ଜୀବନ ଶୈଳୀ ଆପଣ ପସନ୍ଦ କରନ୍ତି।
ସାଧାରଣ ଲୋକ ଭଳିଆ। ସାଧାରଣ ପସନ୍ଦ କାହିଁ କରେ? ସେ ସାଧାରଣ ଘରୁ ଆଇଲି ତ। ତେଣୁ ସାଧାରଣ ଘରୁ ଯେତେବେଳେ ନଥିଲା।
ନାଇଁ, ଆଜ୍ଞା, ଶୁଣନ୍ତୁ, ଆପଣ ଦେଖିବେ ସମସ୍ତେ ସାଧାରଣ ଘରୁ ପ୍ରାୟତଃ ଆସିଛନ୍ତି।
ନା, ଆସିକି ତାପରେ ଯେତେବେଳେ ହେଇଯାଏ, ଟିକେ ଇଗୋ ଆସେ, ସେ ଇଗୋ ଆମେ ଆଣୁନେ।
ହଉ, ଆପଣଙ୍କ ଇଗୋଟା ତାହେଲେ 24 ବର୍ଷ
କାହିଁ ଆସିବ? ବାଦାମବାଡ଼ି 100 ଟଙ୍କିଆ ଘଣ୍ଟା, 100 ଟଙ୍କିଆ ଚଷମା, ଇଗୋ କାହିଁ ଆସିବ?
ଆଚ୍ଛା, ତାହେଲେ ଆପଣଙ୍କର ରହସ୍ୟ ଏଇ ଆ ପଛରେ।
ବୁଝିପାରିଲେ କି? ଆଉ ବାପା ମାଙ୍କ ତିନିଟା କଥା। ବାପା କହିଥିଲେ, ଯୋଉଠି ଗଣ୍ଡଗୋଳ ହଉଥିବ, ଅସୁବିଧା ହେଇଥିବ, ସେଠି ସାହାଯ୍ୟ କରିବୁ।
ନିଶ୍ଚିତ।
ବୋଉ କହିଥିଲେ, ନାରୀ ଯେତିକି ରେସପେକ୍ଟ ଦବୁ, ମୁଁ ବହୁତ ଦିଏ ରେସପେକ୍ଟ ନାରୀ ଯେତିକି। ଦ୍ୱିତୀୟ ହେଲା, ଜୀବନ ଶୈଳୀ ସାଧାରଣ ମଣିଷ ରଖିବୁ। ବୋଉର ଦିଟା କଥା, ବାପାଙ୍କର ଗୋଟାଏ କଥା, ଆଉ ମୋର ଗୋଟାଏ କଥା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଧର ମମତା ଦିଦି ଆଳୁ ଛାଡ଼ିଲା ନାହିଁ ତ, ମୁଁ ସିଧା ତା 90 ଟ୍ରକ୍ ଅଟକେଇଲି ଶନି ମହାସେନା ତରଫରୁ।
ନାଇଁ, ନିଶ୍ଚିତ, ଏଇଟା ଆପଣଙ୍କର ସୁନ୍ଦର ପଦକ୍ଷେପ।
ଏଇଥିପାଇଁ ଅଟକେଇଲି, ନ ଅଟକେଇଥିଲେ ତାର ଦିନ 40 ଗାଡି ଆଳୁ ଆସିନଥାନ୍ତେ। ମୁଁ ଏତିକି
ଆଉ ଆପଣ କହୁଛନ୍ତି ଯେ ଆପଣ ଆଳୁ ଗାଡି ଆସିବା ପଛରେ ଓଡ଼ିଶାରେ ଆପଣଙ୍କର ଗୋଟେ ବଡ ରୋଲ ରହିଛି।
ମୁଁ ଏବେ କହିଲି ଆପଣ ମିଡିଆରେ ଇଏ କରୁଛନ୍ତି ବୋଲି, କିନ୍ତୁ ଲୋକ ତ ଜାଣିଛନ୍ତି ଯେ ସେଦିନ 25 ଲକ୍ଷ ଲୋକ ଯଦି ବାଇକଟାକୁ ଦେଖିଲେ ଯେ ମମତା ଦିଦି, ଆପଣ ଆଳୁ ପଠାନ୍ତୁ, ନହେଲେ ଆମ ରୋଡ ଦେଇ ଯେତିକି ଗାଡି ଯାଉଛି ରହିଲା ଏଇଠି, ରଖେଇଦେଲୁ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ ଆପଣ ଓଡ଼ିଶାର ଯାହା ସମସ୍ୟା ତାକୁ ନେଇ ସମାଧାନ କରିବେ।
ମୁଖ୍ୟମନ୍ତ୍ରୀ ଆଜି ମୋହନ ମାଝୀ ସାର୍, ମୁଁ ଏବେ ତାଙ୍କ ଗାଁକୁ ଯାଇଥିଲି। ମୁଁ ବି ମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ 4 କୋଟି 50 ଲକ୍ଷ ଲୋକ ଚୟନ କରୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ, ମତେ ମୁଁ ଏକା ଚୟନ କରିଛି ଯେ ମୁଁ 4 କୋଟି 50 ଲକ୍ଷ ଲୋକ ପାଇଁ ପ୍ରତିବର୍ଷ ଅସୁବିଧା ସୁବିଧାରେ ମୋ ଶନି ମହାସେନା ହିସାବରେ ଠିଆ ହେବି।
ନାଇଁ, ଆପଣଙ୍କ କଥା ଅନୁସାରେ ଆପଣ ଜଣେ ଅଭିନେତା, ତା ସହ ଜଣେ ସମାଜସେବୀ।
ସମାଜସେବୀ କହିବିନି, ସାମାଜିକ କର୍ମୀ ଆଜ୍ଞା। ସମାଜସେବୀ କହିଲେ ଆପଣ ଗାଁକୁ ଯିବି, ଫେରେ ଓଢ଼ଣୀ ପକେଇବେ, ଆୱାର୍ଡ ଦେବେ। ସାମାଜିକ କର୍ମୀ କହିଲେ କଣ ଭାଇ କହିଲେ? ଜଣେ ପଡିଗଲା, ତାକୁ ନେଇ ମୁଁ ନିଜେ କହୁଛି।
ଏଇଟା ଆପଣ ନିଜେ କହୁଛନ୍ତି? ନା, ଏଇଟାକୁ ସ୍ୱୀକାର କରିଛନ୍ତି ଓଡ଼ିଶାବାସୀ?
ମୁଁ ନିଜେ କହୁଛି। ନାଇଁ, ମୁଁ ନିଜେ କହୁଛି, ପ୍ଲସ୍ ମୋର ଯୋଉ ପ୍ରତି ବ୍ଲକରେ 9 ମେମ୍ବର ଅଛନ୍ତି, ସେମାନେ ବି ସେଇଆ କରୁଛନ୍ତି।
ଆଚ୍ଛା, ଆପଣ ସେ 9 ମେମ୍ବର ମାନେ ଆପଣଙ୍କୁ ଚୁଜ୍ କରିକି ସଭାପତି କରିଛନ୍ତି?
ନା, ମୁଁ ସଭାପତି ହେଇନି। ଶନି ମହାସେନାରେ ଆମ ଘରୁ ଜଣେ ରହିବାର ଥିଲା ତ ମୋ ୱାଇଫ ଅଳକା ମହାପାତ୍ରକୁ ରଖିଛି, ପ୍ଲସ୍ ବାକି ସମସ୍ତେ ଅଛନ୍ତି। ଏବଂ ଶନି ମହାସେନାର କାମ ନୁହଁ ଯେ ଆମେ ଶୋ କରିକି କିଛି କରିବୁ, ଆମେ ର ସିଷ୍ଟମରେ କରିବୁ। ଆମେ ଏବେ ଅଫିସ ଟିକେ କାହିଁ ଖୋଲୁଛୁ ନା, ବହୁତ ଯୋଉ 314 ବ୍ଲକରେ ପିଲାମାନେ, ସେମାନେ କହୁଛନ୍ତି, ଭାଇ, ଆପଣ ଗୋଟେ ଅଫିସ ଫୁଲନଖରାରେ ଖୋଲନ୍ତୁ। ଆମେ ଘର ନେଇଯାଇଛୁ।
ଆପଣ ଗୋଟେ ଜଗତସିଂହପୁର ଅଫିସ ଖୋଲିଥିଲେ ଆମେ
ଜଗତସିଂହପୁରରେ ମୁଁ ଗୋଟେ 15ରେ 15 ଘର କରିଦେଇଛି, ତା ଛାତ ପଡ଼ିବ। ତାପରେ ମୋ ପାଖରେ ତ ଧନ ଦୌଲତ ବେଶୀ ନାହିଁ, କିନ୍ତୁ କରିବା ଆଉ କଣ? ଏବେ ଯେହେତୁ ଯାତ୍ରାକୁ ଯିବି, ପଇସା ଆସିବ।
ଆଚ୍ଛା, ଆପଣ ଯାତ୍ରା, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ଯାତ୍ରା ସାଙ୍ଗରେ? ମୁଁ ପ୍ରାୟ ଦେଖୁଛୁ ଆମେ ସମସ୍ତେ ଯେ ଯାତ୍ରାର କଳାକାର ମାନେ ଯାତ୍ରାରେ ଯୋଉ ପଇସା ରହୁଛି, ଅଲିଉଡ ଇଣ୍ଡଷ୍ଟ୍ରିର କଳାକାର ମାନେ ସେ ଯାତ୍ରା ଷ୍ଟେଜକୁ ଚଢିବାକୁ ମଧ୍ୟ ପଛଉନାହାନ୍ତି।
ନା, ପଦେ କଥା କହିବି?
ଆଜ୍ଞା।
ଓଲିଉଡ ଇଣ୍ଡଷ୍ଟ୍ରିଟା ବର୍ତ୍ତମାନ କର ଲେଉଟେଇଲାଣି। ମାନେ ଆଉ ଯୋଉ ଦୟନୀୟ ଅବସ୍ଥା ଥିଲା 99 ପରେ, ଆମକୁ ଫାଷ୍ଟ ପିକ୍ଚର ଦମନ ଆମ ଦମ୍ଭ ଧରେଇଲା। ଦମନ, ବାବୁସାନ।
ହଁ, ସେ ତ ଜାତୀୟ ଆୱାର୍ଡ ବି ପାଇଲା।
ତାପରେ କର୍ମ କର୍ମ ସିନେମା ଆମକୁ 7 କୋଟି ଦେଲା। ଏବେ ଆମ ପାଖରେ କେବଳ ଗୋଟିଏ ସମସ୍ୟା, ଆମ ପାଖରେ 314 ବ୍ଲକରେ 200 ସିଟର ହଲ୍ ଦରକାର। ଆମେ ବାରମ୍ବାର ସରକାରକୁ ଜଣାଉଛୁ। କାହିଁକି ନା ଆମ ପାଖରେ ଏବେ ମାତ୍ର
ଆପଣଙ୍କର ଏ ବାବଦରେ ମଧ୍ୟ, ଏଇ ହଲ୍ ବାବଦରେ ଆଉ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ ଆପଣ ନିଶ୍ଚିତ ଭାବେ ଦେଖିଥିବେ, ଏବେ ଉତ୍କର୍ଷ ଓଡ଼ିଶା ଗଲା, ସେଠି ମଧ୍ୟ ଗୋଟେ କନକ୍ଲେଭ ହେଇଥିଲା।
କନକ୍ଲେଭ ହେଇଛି, ସେଠି କଥା ବି ପଡିଛି, ମୁଁ ବି ଯାଇଥିଲି।
ଆପଣଙ୍କର?
ପଡିଛି। କିନ୍ତୁ ପଦେ କଥା କହିବି ଯେ ବର୍ତ୍ତମାନ ଯେମିତି ହଉ ଆମକୁ ଯଦି ସିନେମା ହଲ୍ କିଛି ହେଇଗଲା, ଆଉ କିଛି ନାହିଁ। ଆମ କଳିଙ୍ଗ ଷ୍ଟୁଡିଓ 200 କୋଟିରେ ଟଙ୍କା ଟଙ୍କା ହେଇଗଲାଣି। କଳିଙ୍ଗ ଷ୍ଟୁଡିଓ।
ଆପଣ କହୁଛନ୍ତି ଯେ କଳିଙ୍ଗ ଷ୍ଟୁଡିଓ ବର୍ତ୍ତମାନ ରାମୋଜୀ ଫିଲ୍ମ ସିଟି ସାଙ୍ଗରେ ଟକ୍କର ଦେଇପାରିବ?
ନାଇଁ, ରାମୋଜୀ ଫିଲ୍ମ ସିଟି ହବାନି ଯଦିଓ, ଆମେ ଏତିକି ହେଲା ଲକ୍ଷଣ ଫିଲ୍ମ ସିଟି ହେଇପାରିବ।
ଆଚ୍ଛା, ଆପଣ ସବୁବେଳେ କହୁଛନ୍ତି ଯେ ମିଟୁ ମିଥୁନ୍, ମିଟୁ ମିଥୁନ୍, ନିଜ ଉପରେ ଗୋଟେ ଯୋଉ ଏଇ ଭରସା ରହିଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଖରାପ ଭାବିବେନି।
ଏଇଟା ନାଇଁ, ଖରାପ ଭାବିବିନି। ମୁଁ କନ୍ୟା ରାଶି ତ। କନ୍ୟା ରାଶି ସୁଭାଷ ବୋଷଙ୍କର ଥିଲା। କନ୍ୟା ରାଶି ହର ପଟ୍ଟନାୟକଙ୍କର ଥିଲା। ଯୋଉମାନେ ହର ପଟ୍ଟନାୟକ ଯୋଉ ଷ୍ଟେଜକୁ ଯିବେ, ତାଙ୍କୁ ଓଡ଼ିଶା ଚିହ୍ନିଛି। କିନ୍ତୁ ମାଇକଟା ଧରିଲେ ହର ଭାଇ କଣ କୁହନ୍ତି? ମୁଁ ହର ପଟ୍ଟନାୟକ କୁହନ୍ତି। ସୁଭାଷ ବୋଷ ବି ଯେତେବେଳେ ମେ ସୁଭାଷ ସବୁବେଳେ କୁହନ୍ତି, ଆପଣ ଦେଖିଥିବେ।
ଆପଣଙ୍କ କଥା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ଶିଳ ଶିଳପୁତା ଗଗନ ଉଡୁଛି, ଶିମିଳି ତୁଳାକୁ କିଏ ପଚାରେ? ଏ film
ନାଇଁ, ସମସ୍ତେ ପଚାରିଲେଣି, 4 କୋଟି ଲୋକ ପଚାରିଲେଣି ମତେ। ଯୋଉ ମୁଣ୍ଡି ମାନେ ସିଏ ପଚାରନ୍ତି ନାହିଁ। କିନ୍ତୁ ଅନାଥ 147 ବିଧାୟକକୁ ଏବେ ମୁଁ ବିରକ୍ତ ହେଇଥିଲି। କାହିଁକି କହିଲେ, ଯେତେବେଳେ ଆମ ଆଳୁ ଦାମ 60 ଟଙ୍କା, ଆମ ଆଳୁ ଦାମ 60 ଟଙ୍କା, ଆମେ ଡାଲି ତେଲର ଠିକଣା ନାହିଁ, ସେତେବେଳେ ଆମେ ବିଧାନସଭାରେ ଯୋଉ ବସେଇଛୁ, ବିରୋଧୀ ଦଳ କରି ବସେଇଛୁ ଏବଂ ଦଳୀୟ ବସେଇଛୁ। ତମେ ମିଶିକି ଯଦି ଗୋଟାଏ ବସରେ ଚାରିଟା ଗାଡିରେ ଯିବ କୁଆଡେ, କୋଣାର୍କ ଫେଷ୍ଟିଭାଲ ଦେଖିବ, ପୁରୀରେ ନୌସେନା ବାହିନୀ ଦେଖିବ, ତ ଆମେ ମରାମରି କାହିଁ ଜଗତସିଂହପୁର କୋର୍ଟ ଛକରେ ହବୁ?
ଆଚ୍ଛା, ଆପଣଙ୍କ କହିବା କଥା ଯେ ସାପ ନେଉଳ ସମସ୍ତେ ମିଶୁଛନ୍ତି, ଆମେ ଆମ ଭିତରେ କାହିଁକି ବାଡାବାଡି ହବା?
ମୋ କହିବା କଥା ଏଇଆ ଯେ ଯଦି ତମେ ମିଶିକି ଗୋଟେ ବସରେ ପୁଚୁକି ଗାଲି ଗାଇକି ଯାଉଛ, କୋଣାର୍କ ଫେଷ୍ଟିଭାଲ ଦେଖିବ, ପୁରୀ ନୌସେନା ବାହିନୀ ଦେଖିବ, ସବୁ ବିଧାୟକ, ସବୁ ଏମପି, ସଂଘୀୟ ବ୍ୟବସ୍ଥାରେ ଏମିତି ଅଛି, ଯଦି ସମସ୍ତେ ଏକାଠି ହବ, ଆମେ ଗାଁ ଗଣ୍ଡାରେ କାହିଁ ବାଡ଼ିଆ ପିଟା ହବୁ?
ନିଶ୍ଚିତ ଭାବେ ଆପଣଙ୍କ କଥାଟା ଠିକ, କିନ୍ତୁ ବର୍ତ୍ତମାନ ଆପଣ ବି ଭଲସେ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ବର୍ତ୍ତମାନର ରାଜନୀତି ଦିନକୁ ଦିନ କଳୁଷିତ ହେବାର ଲାଗୁଛି। ଆପଣ ଏ କଥା ନିଜେ ନିଜେ କହିଥିଲେ।
କଳୁଷିତ ହଉନି। ବର୍ତ୍ତମାନ ଯୋଉ ଅଧା ଗହଣା ଥିଲା, କାରଣ ଗଭର୍ଣ୍ଣମେଣ୍ଟ 20 ବର୍ଷ କିଛି କାମ କଲାନି, 5 ବର୍ଷରେ କାମ ଆରମ୍ଭ କରିଦେଲା। ଏମିତି କଲା କାମ ଓଡ଼ିଶାରେ ଯୋଉଟା ଅଧାରେ ଯାଇ ରହିଯାଇଛି।
ଆଚ୍ଛା, ଆପଣ କହୁଛନ୍ତି ଯେ 20 ବର୍ଷ କାଳ ଯୋଉ ଗଭର୍ଣ୍ଣମେଣ୍ଟଟା କାମ କରିନଥିଲା, ଯୋଉ ନବୀନ ସରକାର ଥିଲା।
କରିନି, ବିଜେଡି କରିନି କିଛି।
ଆଚ୍ଛା, ବିଜେଡି କରିନି।
ନା।
କିନ୍ତୁ ମିଟୁ ମିଥୁନ୍ ଦିନାକାତେ ଦେଖାଯାଉଥିଲା ଯେ ମିଟୁ ମିଥୁନ୍ ବିଜେଡି କି ମଧ୍ୟ ସପୋର୍ଟ କରୁଥିଲେ।
ମିଟୁ ମିଥୁନ୍ କଳାକାର। ମିଟୁ ମିଥୁନକୁ ଯିଏ ଆଫୋର୍ଡ କରିପାରିବ। ମୁଁ ପଇସା ନେଲି, ପ୍ରଚାର କଲି। ମୁଁ କିଏ କହିଲ? କଳାକାର ହିସାବରେ।
ହଁ, କଳାକାର ହିସାବରେ।
ମୁଁ ଶନି ମହାସେନା ହିସାବରେ ଝଗଡା କରିବି। ଶନି ମହାସେନା ଯେତେବେଳେ ଆଉଛି, ଶନି ମହାସେନା ଯେତେବେଳେ ଆଉଛି, ମୁଁ କିଏ କହିଲ?
ଆପଣଙ୍କ କହିବା
ମିଟୁ ମିଥୁନ୍ ନୁହଁ। ମୁଁ ଶନି ମହାସେନା ଯେତେବେଳେ ଆଉଛି, ଓଡ଼ିଶା ହଉଛି ମୋ ଭାଇ, ମୁଁ ହେଲି ଭାଇ ଓଡ଼ିଶା। ସେଠି ମୁଁ
ହଁ, ନିଶ୍ଚିତ। ଆପଣ ଗୋଟେ କହିବା କଥା ଅନୁସାରେ ଆପଣ କହିଲେ ଯେ 24 ବର୍ଷ ଭିତରେ, 25 ବର୍ଷ ଭିତରେ କି 20 ବର୍ଷ ଭିତରେ ଯୋଉ ସରକାର ଥିଲା, ମୁଁ ତା ସରକାର ସାଙ୍ଗେ ରହିଲି, କିନ୍ତୁ
20 ବର୍ଷ ସରକାର ସାଙ୍ଗରେ ନଥିଲି। ଯଦି ସରକାର ସାଙ୍ଗରେ ସପୋର୍ଟରେ ଥାନ୍ତି, ତାହେଲେ ମୁଁ କିରୋସିନ ଢାଳି ହେଇଥାନ୍ତି କି ଯାଇକି?
ସପୋର୍ଟରେ ଥାନ୍ତେ, ଆପଣ ସପୋର୍ଟରେ କୁହନ୍ତି ନା? ନାଇଁ, କିରୋସିନ ସେ କଥା ତ
ନାଇଁ, ସରକାର କାହାର ଥିଲା?
ସରକାର ବିଜେଡି ଗଭର୍ଣ୍ଣମେଣ୍ଟରେ।
ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା।
ନିଶ୍ଚିନ୍ତ।
ଭୁଲ ପିକ୍ଚରକୁ ଆୱାର୍ଡ ଦେବାକୁ ବାହାରିଲା, ଷ୍ଟେଟ ଆୱାର୍ଡ। ମୁଁ ବବି ଇସଲାମ ଯାଇ କିରୋସିନ ଢାଳି ଆରେଷ୍ଟ ହେଲୁ।
ନାଇଁ, ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି ଯେ ସରକାରର
ମୁଁ କୋଉ ଦଳରେ ନାହିଁ।
ଆଜ୍ଞା, ମୁଁ ସେଇ କଥାଟି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। ଆଚ୍ଛା, ତାପରେ ଆପଣ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏବେ ଏଇ ଯୋଉ ଫେସ୍ଟା ପାଇଲା ପରେ ମିଟୁ ମିଥୁନ୍, ଆପଣଙ୍କର ଏଇ ଯୋଉ ଫେଷ୍ଟର ଆପଣ ଶ୍ରେୟ କାହାକୁ ଦେବେ, ଏଇ ଯୋଉ ମିଟୁ ମିଥୁନର ଫେସ୍?
ଏ ଶ୍ରେୟ ମୁଁ ଦି ଜଣଙ୍କୁ ଦେବି।
କାହାକୁ?
ଜଣେ ହେଲେ ଜଗନ୍ନାଥ ଭଗବାନ, ଆଉ ଗୋଟେ ହେଲେ ଶାରଳା ମା, ମୋ ମାଟିର ଜଗତସିଂହପୁର ଶାରଳା ମା। ଏଇ ଦି ଜଣଙ୍କୁ ଦେବି, କାରଣ ଏଇ ଦି ଜଣ ମତେ ଏମିତି କରିଛନ୍ତି। କାରଣ ମୁଁ ଯୋଉ ଅବସ୍ଥାରେ ଥିଲି, ମୁଁ ସେଗୁଡା ନିଜେ ଦେଖିଛି, ଆଜି ବି ମନେ ଅଛି ସେ ଜାଗାଟା।
ଆଚ୍ଛା, ମୋ କହିବା କଥା, ମଝିରେ ସବୁଠୁ ବଡ କଣ୍ଟ୍ରୋଭର୍ସି ଚାଲିଲା ମିଟୁ ମିଥୁନକୁ ନେଇକି। ପୁଷ୍ପା 2ରେ ମିଟୁ ମିଥୁନ୍ ଆକ୍ଟିଂ କରୁଛନ୍ତି, କିନ୍ତୁ ଯେତେବେଳେ ପୁଷ୍ପା 2 ଆସିଲା, ମିଟୁ ମିଥୁନ୍ ନାହାନ୍ତି।
ଆମେ ନାହୁଁ। ମୁଁ ସେଇଥିପାଇଁ ହାତ ଟେକିକି ଭୁଲ ମାଗିଲି 4 କୋଟି 50 ଲକ୍ଷ ଲୋକଙ୍କୁ ଯେ ମୁଁ ଯାଇକି 15 ଦିନ ସୁଟିଂ କଲି ପୋଲୁରରେ। ଏମବି 7।
ଆମେ ବି ଦେଖିଛୁ
ମୁଁ କାମ କରିଛି। ଆଜି ଡାଇରେକ୍ଟର ସହିତ ବି ଫଟୋ ଦି ଦିଟା ଅଛି, ଆପଣଙ୍କୁ ଦେଇପାରିବି। କିନ୍ତୁ ସିଏ ସୁଟିଂ ଯୋଉଟା କଲେ, ସେ ଚଙ୍ଗ ଯୋଉ ଚଙ୍ଗ ଦେଖେଇବା କଥା ମାଲକାନଗିରିର, ତାକୁ ଦେଖେଇ ନାହାନ୍ତି। ଗଲା। କିନ୍ତୁ ମୁଁ ଯେତେବେଳେ ଲୋକ ବିରକ୍ତ ହେଇଗଲେ, 4 କୋଟି 50 ଲକ୍ଷ ଲୋକ, ଯେ ମୁଁ ନାହିଁ ବୋଲି, ମୁଁ କଣ କଲି କହିଲ? ଜଗନ୍ନାଥଙ୍କୁ ହାତ ଟେକି ଦେଲି।
ଆପଣ ଗୋଟେ କଥା ମନେ ପଡେ, ଆପଣ ଯେତେବେଳେ ପୁଷ୍ପା 2ରେ ଆପଣ ନିଜ ଆଡୁ ଷ୍ଟେଟମେଣ୍ଟ ଦେଇଥିଲେ ମିଡିଆ ଭାଇମାନଙ୍କୁ ଯେ ମୋର ପୁଷ୍ପା 2ରେ ଗୋଟେ ରୋଲ ରହୁଛି, ମୁଁ ଗୋଟେ ପୋଲିସ ରୋଲ କରୁଛି।
କନଷ୍ଟେବଳ ହଁ, ସେଇଟା କହିବାର ନଥିଲା ମତେ। କାହିଁ କହୁଛି କହିଲ? ଆସିଲା ପରେ କହିଥିଲେ ଭଲ ହେଇଥାନ୍ତା। ଏବେ
ତ ଆପଣଙ୍କର କଟିଗଲା ଯେତେବେଳେ ଆପଣଙ୍କୁ ଖରାପ ଲାଗିନି?
ଖରାପ ଲାଗିଛି। ମତେ ଯଦି ଖରାପ ଲାଗିନି, ଓଡ଼ିଶାର ଯୋଉ ଭାଇମାନେ, ସାନ ସାନ ଭାଇମାନେ ମତେ ଭଲ ପାଆନ୍ତି ଗାଁ ଗଣ୍ଡାରେ, ସେମାନଙ୍କୁ ଖରାପ ଲାଗିଛି। ତେଣୁକରି ମୁଁ ଏବେ ଗୋଟେ ପୁଷ୍ପା 2 ର ଯୋଉ କୁଞ୍ଜମ କୁଞ୍ଜମ ପୋ
କୁଞ୍ଜମ କୁଞ୍ଜମ ପୋ। ଚନ୍ଦନ କାଠ ଥୋ।
ସେଇଟା ମିଡିଆ କରିଥିଲା।
ନାଇଁ, ସେଇଟା
ସେଇ ମିଡିଆ ବି କରିଥିଲା ଅଲ୍ଲୁ ଅର୍ଜୁନ ଛାନିଆ ମିଟୁ ମିଥୁନକୁ ଦେଖି।
ଆପଣ ହଁ, ମଝିରେ ବେଶୀ ବି ଭାଇରାଲ ହେଲା ସେଇ କୁଞ୍ଚମ କୁଞ୍ଜମ ପୁଅକୁ ନେଇ ଆପଣ ଗୋଟେ ଗୀତ କରିଥିଲେ।
ସେଇଟା ବି ଛାନିଆ। ଗୀତ ହେଇଗଲା। ମୁଁ କରିନି, ମୁଁ ଅଭିନୟ କରିଥିଲି।
ଆପଣ
ତାକୁ ଲିପୁ କରିଥିଲା। ଆଉ ଏନଏସ୍ ଫିଲ୍ମସ। ଆଉ ଅବେ କୁଞ୍ଜମ କୁଞ୍ଜମ ପୁଅ ଫିଲ୍ମ ହଉଛି, ବାପୁ ବି ଲେଖୁଛନ୍ତି। ମଳୟ ମିଶ୍ର ମ୍ୟୁଜିକ ଡାଇରେକ୍ଟର, ଫାଇନାଲ ହେଇନି।
ଆପଣଙ୍କର କଥା ଅନୁସାରେ ଆପଣଙ୍କର କୁଞ୍ଚମ କୁଞ୍ଚମ ପୁଅ ଆପଣଙ୍କୁ ଭଲ ଶ୍ରେୟ ଦେଇଛି।
ଏ ଭାଇ, 4 କୋଟି 50 ଲକ୍ଷ ଲୋକ ଏବେ ଯୋଉ ଷ୍ଟେଜ କୁ ଯାଉଛି ଭାଇ।
ମଝିରେ ଆମେ ବି ଶୁଣିଛୁ, ଛୋଟଠୁ ବୁଢା ଯାକେ ଖାଲି ଗୋଟେ ଡାଇଲଗ ଚାଲିଲା, କୁଞ୍ଜମ କୁଞ୍ଚମ ପୁଅ। ତାର ଅର୍ଥଟି କଣ ଟିକେ
ତା ଅର୍ଥ ନାହିଁ ଆଜ୍ଞା।
ଆଉ?
ନାଇଁ, ଆମେ ତ ଫିଲ୍ମ କରୁଥିଲୁ, ଏ ବି ଜାଣିଛୁ।
ଆପଣ ନିଜେ କହିଲେ।
ନାଇଁ, ଅର୍ଥ ନାହିଁ। ଅର୍ଥ ନାହିଁ ତାର। ଆମେ ଯେତେବେଳେ ମ୍ୟାନେଜର କରୁଥିଲୁ ଫିଲ୍ମରେ, ତେଲେଙ୍ଗା ଲୋକ ଯୋଉ ଆସନ୍ତି, ଆମେ ତାକୁ ଏନ୍ନୁ ନେକରେ ପୋ କୁଞ୍ଜମ କୁଣବା କୁଞ୍ଜମ କୁଞ୍ଜମ ପୋ କହୁ। ଏଇଟା ଏବେକା ଶବ୍ଦ ନୁହଁ।
କୁଞ୍ଜମ କୁଞ୍ଜମ ପୁଅର ମୁଁ ବି ଦେଖିଛି, ଆପଣ ଯେତେବେଳେ କୁଞ୍ଜମ କୁଞ୍ଜମ ପୁଅ କହୁଥିଲେ, ତାର କୌଣସି ତେଲୁଗୁ କି ଅର୍ଥ ମୁଁ ଖୋଜି ପାଇନି।
ଅର୍ଥ
ତେଣୁ ଆପଣ କଣ କହିବେ?
ମିଟୁ ଭାଇ ବେଳେ ବେଳେ ବ୍ରାଣ୍ଡ ନୁହଁ କି? ବେଳେ ବେଳେ ମୁଁ ନିଜେ ତିଆରି କରିଛି।
ଓ, ଆପଣ ସେଇଟା ନିଜେ ତିଆରି କରିଛନ୍ତି। ଆପଣ ତାଙ୍କ ଶବ୍ଦାକ୍ଷରରେ ଗୋଟେ ଚୋଟଣୀ ଯୋଡ଼ି ଦେଇଛନ୍ତି।
ଏଇଟା ଇତିହାସ ଗୋଟେ କଥା।
କିଏ କଣ ଭାବୁଛି ଶୁଣନ୍ତୁ। ସୁର ଭାଇ ହାଠୁ ହେନା ଟେନା ମୁଁ ଏଇଟା ଗୋଟେ ମୋର ବ୍ରାଣ୍ଡ ଡାଇଲଗ, କିନ୍ତୁ ଏଥର ଫିଲ୍ମ ହଉଛି।
ଆପଣଙ୍କ ନିଜସ୍ୱ dialogue ଗୋଟେ।
ଗୀତ ସରିଛି।
ସରିଛି। ଆପଣ ସେ ଗୀତରେ ବି ବର୍ତ୍ତମାନ ଆମ ଭାଇରାଲ ଗାର୍ଲ ବି ଅଛନ୍ତି।
ବାପ ହେଇଛି, ହଁ। ଯାଉ ସେ, କିନ୍ତୁ ମୁଁ ଏତିକି କହିବି।
ଆଚ୍ଛା, ସେ ଗୀତରେ ଆପଣ ଯାହାକୁ ନେଇଥିଲେ?
ଆଜ୍ଞା, ମୁଁ ନେଇନି, ଡାଇରେକ୍ଟର।
ଯିଏ ବି ନେଇଥିଲେ, ସେ ମହିଳା ଜଣକ ବର୍ତ୍ତମାନ ଭାଇରାଲ।
ଆଜ୍ଞା।
ସେ ଝିଅ ଜଣକ ଭାଇରାଲ।
ପଦେ କଥା କହିବି। ଯୋଉ ଲୋକ ଏଠି କହିବ ଯେ ମୁଁ ନଙ୍ଗଳା ହେଇକି ଫେମସ ହେବି, ମୁଁ ମୋ ମତରେ ସେ ଭଲ ନୁହଁ। ମୋ ମତରେ ସେ ଭଲ ନୁହଁ। ଭଲ କାମ କରି 25 ବର୍ଷ ପରେ ଯୋଉ ଦେଉଳ ତୋଳିକି ନା ବାଟରେ ହଗିଲେ ନା, ସେ କଥାରେ ଆମେ ରହିବାନି। ଆମେ ଦେଉଳ ତୋଳିବା, ଦେଉଳ ତୋଳିକି ନା କରିବା। ଯୋଉ 25 ବର୍ଷ ଲାଗିଛି, ଯୋଉ କଡାରେ ମୁଁ କଥା ହେଇପାରୁଛି ଆଜି, କଣ ପାଇଁ କହିଲେ?
ଆପଣଙ୍କ କଥାରୁ ଲାଗୁଛି ମିଟୁ ମିଥୁନ୍ ଜଣେ ପବନା ଲୋକ କୁହନ୍ତି, ଆମେ ନୁହଁ, ମିଟୁ ମିଥୁନ୍ ଜଣେ ପବନା ବୋଲି ଲୋକ ଜଣେ କୁହନ୍ତି।
ନାଇଁ।
ଆପଣ କମେଣ୍ଟରେ ଦେଖିବେ।
କମେଣ୍ଟରେ ମୁଁ ପଢିନି କମେଣ୍ଟ ଆଜି। ମୁଁ ଆଜି ଯେତିକି ବାଇଟ୍ ଦେଇଛି, 1000 ଖଣ୍ଡ ବାଇଟ୍, ମୁଁ କେବେ ଇଏ ପଢେନି ତଳଟା। କାହିଁ କହିଲ, ଯିଏ ଶୋଧିଲା ମତେ ବାଉଁଶ ବାଉଁଶ ନେଇ ଯାହା
ଆପଣ ମାଡ଼ ଖାଇଛନ୍ତି?
ନା, ମୁଁ ମାଡ଼ ଖାଇବି, ମୁଁ ମାଡ଼ ଦିଏ ନା ମାଡ଼ ଖାଇବି ଲରେନ୍ସ।
ଆପଣ କହିଲେ ଯେ ବାଉଁଶ ନେଇକି
ଗୋଟେ ଗୋଟେ ଲେଖନ୍ତି ବାଉଁଶ ନେଇ ଚାଲିଲି ତାଙ୍କ କମେଣ୍ଟରେ।
ନାଇଁ।
କମେଣ୍ଟ।
ଆପଣଙ୍କର ଆପଣ ଥରେ ଦେଖିବେ, ଆପଣ ଯେତେବେଳେ ଯେକୌଣସି ଷ୍ଟେଟମେଣ୍ଟ ବି ଦଉଛନ୍ତି, ବଡ ହସର କଥା, ଆପଣଙ୍କର ସେଇ ଷ୍ଟେଟମେଣ୍ଟରେ ଦେଖିବେ ତା ତଳେ ବଢିଆ ବଢିଆ କମେଣ୍ଟ ଆପଣ ପଢିବାକୁ ପାଇବେ।
ମୁଁ କେବେ ପଢିନି।
ଆପଣ ହସିବେ ତାକୁ।
ମୁଁ କେବେ ପଢିନି। କାହିଁ ପଢିନି କହିବି? ଆପଣ ଯେତେବେଳେ ପଢିବେ, ଆପଣ ସାଇକିଆ ପେସେଣ୍ଟ ହେଇଯିବେ।
ନାଇଁ।
ନାଇଁ, କଣ କହିଲେ, ପଢିଲେ ଭାଇ ଫେର ସେମାନେ ଯୋଉ କମେଣ୍ଟ ଦଉଥିଲେ, ଏବେ କମେଣ୍ଟଟା ଚେଞ୍ଜ ହେଲାଣି। ସିଏ କଣ ଦୂରରୁ ଦେଖୁଥିଲେ କିଏ ଗୋଟେ ଗଛ ଉପରେ ଡାଳ ଉପରେ ବଇଛି, ଦେଖିବା କଣ ଶଳା ସିଏ ସାହିରେ ଗୁଣ୍ଡା। ମୁଁ କହିଦେଲିନି ଯେତେବେଳେ ମୁଁ ଗୁଣ୍ଡା, ସିଏ କଣ କଲା କହିଲୁ?
ନାଇଁ, ଆପଣଙ୍କୁ ଲୋକ ପବନା କହନ୍ତି, ଏକଥା ଆପଣ ପରୋକ୍ଷରେ ଶୁଣିଛନ୍ତି?
ଗାଳି ଆରମ୍ଭ କଲା। ନାଇଁ, ମୁଁ କେବେ ଶୁଣିନି, ତମଠୁ ଫାଷ୍ଟ ଶୁଣିଲି ଆଜି।
ନା।
ନା, ଠାକୁର।
ଏଇଟା ଆମେ କମେଣ୍ଟ ସେକ୍ସନରେ ପଢିଛୁ।
ନାଇଁ, ଭାଇ ଭାଇ ଭାଇ, ପଦେ କଥା କହିବି, ସେଇ ପବନାକୁ ୱାଚ୍ କଲା ଯିଏ, ସିଏ ୱାଚ୍ କଲା ବେଲେ ତ ମୁଁ ଆଜି ଷ୍ଟାର ହେଇଛି ଆଉ।
ବହୁତ ଥର କମେଣ୍ଟ ସେକ୍ସନରେ ପଢିଛୁ। ମେଣ୍ଟାଲ କୁହନ୍ତି, ପବନା
ହଁ, ସେ ଯାହା କହିଛନ୍ତି, ଯେତେ ହାର୍ଡ କହିଛନ୍ତି, ସିଏ ହଉଛନ୍ତି ମୋର ପରମ ମିତ୍ର। କିଏ କହିଲା? ଯିଏ ଶୋଧିଲେ। ଆଉ ଯିଏ ଭଲ ପାଇଲେ, ମୋ ଆଖିରୁ ତ ଦି ଟୋପା ଲୁହ ଗଡିଯାଏ ଆଉ।
ଏ କଥାରେ ତ ନିଶ୍ଚିତ ଆପଣ ଏଗ୍ରି ହେବେ, ଆପଣ ବେଶୀ ହାଇଲାଇଟ ହେଇଛନ୍ତି ପୁଷ୍ପା 2 ପରେ।
ଆଜ୍ଞା, ପୁଷ୍ପା 2 ହିଁ ମୋ ନାଁ ଖୋଲି ଦେଇଛି ଓଡ଼ିଶାରେ। ତା ପୂର୍ବରୁ 117 ଫିଲ୍ମ ଆଜ୍ଞା ମୁଁ ଥିଲି, 117 ସିନେମା। କିନ୍ତୁ 117 ସିନେମା ଯେତିକି ପପୁଲାର ହେଇନଥିଲି।
କାହାର ଲାଞ୍ଜ ହେଇଛନ୍ତି, କାହାର
ମୁଁ ଲାଞ୍ଜ ମୋ ଯୋଗ ହେଇନି, ଡାଇରେକ୍ଟର ସେ ଭାବିଛି ଯେ ଇଏ ଏଠି
ଆପଣ ତା ଭିତରେ କାହିଁ ସଂଘର୍ଷ କଲେନି ଉପରକୁ ଉଠିବା ପାଇଁ?
କୋଉଠି?
ସେଇ ଯେତେବେଳେ 117 ଫିଲ୍ମ କରୁଥିଲେ, ତା ଭିତରେ କାହିଁ ସଂଘର୍ଷ ନ କରିପାରିଲେ?
ନାଇଁ, ସଂଘର୍ଷ ନୁହଁ, ସେଠି ଯୋଉ କଥା ହଉଥିଲା, ମୁଁ କାହାକୁ ଟିକେ ଏକ୍ସକ୍ୟୁଜ ହେଇପାରେନି। ମାନେ କଣ କହିଲେ, ଭାଇ ମତେ ଟିକେ ଦେଖିବେ, ଏମିତି ହେଇପାରେ ନାହିଁ ବୋଲି ବୋଧେ ଲାଗୁଛି।
ନାଇଁ, ଆପଣ ଯଦି କହୁଛନ୍ତି ମୁଁ ଏତେ ଅଜସ୍ର ଟ୍ୟାଲେଣ୍ଟର ଅଧିକାରୀ,
ମାନେ ଅଜସ୍ର ଟ୍ୟାଲେଣ୍ଟ ଅଧିକାରୀ ମୁଁ କହୁନି, ଏବେ ମୁଁ କରିପାରୁଛି। କାହିଁ କହିଲୁ, ଯେହେତୁ 25 ବର୍ଷ କରି କରି ଦେଖି ଦେଖି ଆଇଲି, ବିଜୟ ମହାନ୍ତି, ଅଜିତ ଦାସ, ମୀର ଦାସ, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ସମସ୍ତଙ୍କୁ ଦେଖି ଦେଖି ଆଇଲି। ଏବେ ଠିଆ ହେଲା ବେଳକୁ ଠିଆ ହେଇପାରୁଛି, କହିଲା ବେଳକୁ କହିପାରୁଛି।
ଆଚ୍ଛା ମିଟୁ ବାବୁ, ଆପଣଙ୍କ ବୟସ କେତେ ହେଲାଣି?
ମତେ ମୋର ଏବେ 53 ଚାଲିଲା, 53। ଆଉ ଡେଲି 18 ଘଣ୍ଟା କଟେ, 53।
ଆପଣ ମିଛ ଆପଣ ମିଛ କହୁଛନ୍ତି।
ମୁଁ ମିଛ କେବେ କୁହେନି।
କାରଣ ମଝିରେ ଗୋଟେ ଷ୍ଟେଟମେଣ୍ଟରେ ଆପଣ କହିଥିଲେ ମତେ 50 ହେଲା, ଆପଣ ବୋଧେ
ନାଇଁ, 50 କାହିଁ କହୁଛୁ, ମୁଁ 73 ଫେବୃଆରୀ 5 ଜନ୍ମ, ଏଇ 5 ତାରିଖ ପରଦିନ।
ପରଦିନ ଆପଣଙ୍କର ଆଚ୍ଛା, ଆମ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ advance happy birthday.
ମୋ ଜନ୍ମଦିନ। Thank you, thank you. ମୁଁ କାହିଁ ଗଲା, ମୋ 5 ତାରିଖ ଜନ୍ମଦିନ ଆଉ 73 ଜନ୍ମ ମୋର, 73।
ଆଚ୍ଛା, 73ରେ ଯେତେବେଳେ ଆପଣ ଜନ୍ମ ହେଲେ, ଜଗତସିଂହପୁରରେ ଜନ୍ମ ହେଇଥିଲେ?
ଜଗତସିଂହପୁର ମାଟି, କୋର୍ଟ ଛକ, ବଡ ବଜାର।
ସେତେବେଳେ ଅବିଭକ୍ତ କଟକ ଜିଲ୍ଲା।
ଅବିଭକ୍ତ କଟକ ଜିଲ୍ଲା।
ଆଚ୍ଛା, ଆପଣ କଲେଜ ପିଣ୍ଡା ମାରିନାହାନ୍ତି?
ନା, କଲେଜ ଯାଇନି। ମୁଁ ଶ୍ରୀକୃଷ୍ଣ ଏକାଡେମୀରେ ସପ୍ତମ ଯାଏ ପାଠ ପଢିଲା ପରେ ଆଉ ପାଠ ପଢିଲିନି, ଟିକେ ଚଗଲାମି ଚାଲିଲା।
ଆପଣ ସ୍କୁଲ ଯାଇଛନ୍ତି? ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା ପଚାରିବି, ହୁଏତ ଆପଣଙ୍କୁ ଖରାପ ତ ଲାଗିଥାଇପାରେ।
ଖରାପ କିଛି ଜମା ଲାଗିବ।
ବର୍ତ୍ତମାନ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି ଅଶ୍ଳୀଳତା, ଆ ଉପରେ ଆପଣଙ୍କର ମତାମତ କଣ?
ଆ ଉପରେ ପରେ ମୁଁ କହିଛି ଯେ ଗୋଡ଼କୁ କିଛି ନାହିଁ, ଗୁଳି ମାରିବାକୁ ପଡିବ। ଶନି ମହାସେନା ତରଫରୁ ଯିଏ ଏସବୁ କଥା କରୁଛି, ତାଙ୍କ ଗୋଡ଼କୁ ଗୋଟେ ଗୁଳି ମରାହବ ଆଉ ଆର୍ମସ ଆକ୍ଟରେ ଆରେଷ୍ଟ ହେଇଯିବା। ତେଣୁକରି ଏବେ ମୁଁ ଭାବୁଛି ଯେ 303 ଗୁଳି ଆଣିକି ମୂଲିଆ ଧରିକି।
ଆଜ୍ଞା, ଆପଣ କ୍ୟାମେରା ଆଗରେ ଏସବୁ ଆପଣଙ୍କୁ ଭୟ ଲାଗୁନି?
ହଁ, କ୍ୟାମେରା ଆଗରେ କହୁଛି। ଭୟ କାହିଁ ଲାଗିବ ଭାଇ? 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ କୁହାହଉଛି। ଅଶ୍ଳୀଳତା ସମସ୍ତେ କରୁନାହାନ୍ତି, ଦି ତିନି ଜଣ କରୁଛନ୍ତି, ସମସ୍ତେ କରୁନାହାନ୍ତି।
ଏଇଟାକୁ ପ୍ରଶ୍ରୟ ଦେବା କଥା କି?
ଜମା ପ୍ରଶ୍ରୟ ଦେବା କଥା ନୁହଁ। ଏବଂ ତା ପାଇଁ କଣ ହବ ଏ ବର୍ଷ ତ ଆମେ କହିବା ନାହିଁ, କରିକି ଦେଖେଇବା। କାରଣ ଆମେ କହିଥିଲେ ପୁଷ୍ପା 2 ରେ ଅଛି।
ଆପଣ କୋଉଠି କରିକି ଦେଖିବେ?
ଆମେ ନାହୁଁ।
ଖଣ୍ଡଗିରି ଯାତ୍ରାରେ ବି ଆପଣ ଦେଖିବେ? ଆମେ ତ ଡେଲି ଦେଖୁଛେ ଯେ ପ୍ରତିଦିନ ଗୋଟେ ନା ଗୋଟେ ଭିଡିଓ ଭାଇରାଲ ହଉଛି ଅଶ୍ଳୀଳତା।
ନାଇଁ, କିନ୍ତୁ ତାପରେ ପଦକ୍ଷେପ କିଛି ହେଇନାହିଁ।
ପଦକ୍ଷେପ ନବ କିଏ? ଶନି ମହାସେନା ଆପଣଙ୍କର ଅଛି, ନବ?
ଶନି ମହାସେନା ନବ।
ଆ ଦିଗରେ ସରକାର ଧ୍ୟାନ ଦେବା ଦରକାର କି?
ସରକାର ଧ୍ୟାନ ଦେବା ଦରକାର। ସରକାର ଯୋଉମାନେ ଅଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ ଯେ କିଛି ଗୋଟେ ଆଟେଣ୍ଡ ନିଅନ୍ତୁ।
ଶୁଣିଲି ଯେ ଆପଣ କାଲି ରାନୀ ପଣ୍ଡାଙ୍କ ଘରକୁ ଯାଇଥିଲେ, ତାଙ୍କ ଦେହ ଖରାପ ଥିଲା।
କାଲି ନୁହଁ, 2-3 ଦିନ।
ହଁ, କାହିଁକି, ମାନେ ଦେଖା କରିବାକୁ ଯାଇଥିଲେ?
ମାନେ ମୁଁ ଏଇଥିପାଇଁ ଯାଇଥିଲି ଯେ ସିଏ ଗୋଟେ ଆମର କଳାକାର, ମାନେ ଆମ ସିଏ ଆକ୍ଚୁଆଲି ଯାତ୍ରା ବାଲା ନୁହଁ, ସେ ଫିଲ୍ମ ବାଲା ବି। ସେ ଫିଲ୍ମ ବି କରେ। ଆଉ ଯେତେବେଳେ ସହାୟତା କରେ ଲୋକଙ୍କୁ, ମତେ ଦେଖିଲେ ମୋବାଇଲରେ ଖୁସି ଲାଗେ।
ଭଲ ଲାଗେ।
ତ ଶୁଣନ୍ତୁ, ଯେତେବେଳେ ଦେଖିଲି ସେଇ କଥା, ସେ ଟ୍ରେନ୍ ତ ଆରମ୍ଭ ସିଏ କରିଥିଲା, ତାହେଲେ ଅଟୋମେଟିକ ଖୋଲିଗଲା, କଣ ହେଲା ଖଣ୍ଡଗିରିରେ, କିନ୍ତୁ ସେଇଠି ସେ ଫେମସ ହେଇଗଲା।
ଆଜ୍ଞା, ନାଇଁ, ମୋ କହିବା କଥା, ମିଟୁ ମିଥୁନଙ୍କର ସମସ୍ତଙ୍କ ସାଙ୍ଗରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଭଲ ଭଲ ସମ୍ପର୍କ।
ନାଇଁ, ଭଲ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ।
କେମିତି? ଆଉ ସମସ୍ତଙ୍କର କଣ୍ଟ୍ରୋଭର୍ସି ହୁଏ, ମିଟୁ ମିଥୁନଙ୍କର କାହିଁକି କଣ୍ଟ୍ରୋଭର୍ସି ହୁଏନି?
ମିଟୁ ମିଥୁନ ଅଧିକ କଣ୍ଟ୍ରୋଭର୍ସି ହୁଏ ଆଜ୍ଞା।
ନା, ସେ ଦିଗରେ ନୁହଁ।
ମନେକର ମୋ କହିବା କଥା,
ଆପଣ ଲୋକ, ଓଡ଼ିଶା ଲୋକଙ୍କ ଆଗରେ ଆପଣ କଣ୍ଟ୍ରୋଭର୍ସିଆଲ।
ହଁ।
କାହିଁକି?
କାହିଁକି? ଏଇ ଲୋକଙ୍କ ପାଇଁ।
କେମିତି?
କେମିତି ଦେଖୁନାହାନ୍ତି, ଅବିକା ଯଦି ମୁଁ ସେଦିନ ଆମେ ଚିଲେଇ ନଥାନ୍ତୁ ତ ଦିଟା ପିକ୍ଚର ଆୱାର୍ଡ ପାଇକି ପଳେଇଥାନ୍ତା।
ଆପଣ ବାର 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 ଗୋଟେ କଥାକୁ ଦୋହରାଉଛନ୍ତି ଯେ ମୁଁ ଶନି ମହାସେନାର ଲିଡର, ମୁଁ ଶନି ମହାସେନା। ଆଚ୍ଛା, ଆବାହକ।
ଶନି ମହାସେନା ଆବାହକ। leader ନୁହଁ, ଆବାହକ।
ଆପଣ ସେଇ ଆବାହକ ବି ଆପଣ ତାକୁ ସବୁଥିରେ କନେକ୍ସନ କରୁଛନ୍ତି।
ତିଆରି ହେଇଛି। ତା ଉପରେ ବହୁତ କାମ ତା ଦେହରେ ଏତେ କାମ କରିଛୁ। ଅବିକା ବି କାମ କରିବୁ, କଣ କରିବୁ?
ବର୍ତ୍ତମାନ ସାଧାରଣ ଗରିବ ଶ୍ରେଣୀର କଣ କରୁଛନ୍ତି?
ତାଙ୍କ ପାଇଁ କଣ କରୁଛୁ କହୁଛି। ତାଙ୍କ ପାଇଁ ଏ କରୁଛୁ, ଏନ୍ଏଚ ରେ ସୋଇଲା ଷ୍ଟାଇଲ କାଲକାଟା ଯାଏ ପ୍ରତି 5 କିଲୋମିଟରରେ ଗୋଟେ ଲେଖା ଚାହା ଦୋକାନ ହଉଛି, ଯାହାର ଦାମ ହଉଛି 30ରୁ 40 ହଜାର ଟଙ୍କା।
ଆପଣ ଏତେ ପଇସା ଆଣୁଛନ୍ତି କୋଉଠୁ?
ମୁଁ ଆଣୁନି।
ଆପଣଙ୍କର ଗୋଟେ କଥା ପଚାରିବି ମିଟୁ ବାବୁ, ଆପଣଙ୍କର ଇନକମ କେତେ?
ମୋର ଇନକମ ଯେତିକି ହୁଏ ମୋ ଫ୍ୟାମିଲି ଚଳେ।
ଏଇଟା କ୍ୟାମେରା ଆଗରେ ସତ କୁହନ୍ତୁ।
ମାନେ ମୋର ଇନକମ ଯେତେ ମୋ ଫ୍ୟାମିଲି ଚଳେ।
ଆପଣ କହିବା କଥା ଯେ ଆପଣଙ୍କର ଫ୍ୟାମିଲିରେ ଭାଉଜ, ଟୁମି, ଆମେ ଯେତିକି ଜାଣିଛୁ, ଟୁମି, ଦିଟା ଝିଅ, ପୁଅ।
ପୁଅ, ଝିଅ, ତିନି ଜଣ। ତିନି, ଦିଟା ଝିଅ, ମିମି, ଟିମି ଆଉ ପୁଅ, ଅଭିଷେକ।
ଅଭିଷେକ।
ସିଏ ବି ଚାକିରି କଲାଣି।
ଚାକିରି କଲେଣି, ଭଲ ଭଲ, ବଡ ଗର୍ବର କଥା।
ନାଇଁ, ମୋର ପଇସା କୋଉଠୁ ଆସେ କହିବି? ଜଣେ ଦିଏ, ଜଣେ ନିଏ।
ମାନେ ଆ ମୁଣ୍ଡ ତଳ ତକିଆ, ତା ମୁଣ୍ଡ ତଳେ।
ଇଏ କ୍ୟାମେରା ନେଲା, ଏ କ୍ୟାମେରା ନେଲା, ଆମେ ମଝିରେ ରହିକି କରେଇଲୁ ଆଉ କଣ।
ଆଚ୍ଛା, ଫିଲ୍ମରୁ ଆପଣ 170ଟି ଫିଲ୍ମ କରିଛନ୍ତି।
ହଁ, ମୁଁ ଆଗେ ବହୁତ କମ ପଇସା ମିଳୁଥିଲା।
ତାପରେ କେତେ ପଇସା ପାଇଛନ୍ତି?
ଏବେ ଡାହା ବାଳୁଙ୍ଗା ପରେ ପଇସାଟା ଟିକେ ଲାଗିଲା। ଡାହା ବାଳୁଙ୍ଗା ପରେ ପଇସା ଭଲ amount ପାଇଲି।
ଅନୁଭବ ବାବୁସାନ
ନାଇଁ, ସେଇଟା ବାବୁସାନ, ଆମେ ଜାକି ଶ୍ରଫର ମୁଁ ଆସିଷ୍ଟାଣ୍ଟ ରୋଲଟା କରିଥିଲି, ସେବେଠୁ ପଇସା ସେ ଆରମ୍ଭ ହେଲା।
ଆପଣମାନେ ଦେଖୁଥିଲେ, ଆମ ଗହଣରେ ଉପସ୍ଥିତ ଥିଲେ ଓଡ଼ିଶାର ଚର୍ଚ୍ଚିତ ଚେହେରା ମିଟୁ ମିଥୁନ ଅରୁଣ କୁମାର ମହାପାତ୍ର। ଏ ନାଁରେ ତାଙ୍କୁ ବହୁତ ଲୋକ କମ୍ରେ ଜାଣିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଆମେ ବହୁତ ସାରା କଥା ହେଲେ। ମୋତେ ଲାଗିଲା ଯେ ସମସ୍ତେ ଟ୍ରୋଲ୍ କରୁଥିବା ମଣିଷଟା ପ୍ରକୃତରେ ତା ଭିତରଟା ଏତେ ଉଦାର, ଏତେ ନମ୍ର, ତାଙ୍କ ସାଙ୍ଗରେ ମିଶିଲା ପରେ ବି ଜଣାପଡ଼େ। ଗୋଟେ ସାଧା ସାଧା ମଣିଷର ଜୀବନ ଶୈଳୀରେ ବଞ୍ଚୁଥିବା ଲୋକ, ଗୋଟେ ସାଧା ସିଧା ଜୀବନଶୈଳୀ ବଞ୍ଚୁଥିବା ଲୋକ ଭିତରେ ଏତେ କୋହ ବି ଥାଏ, ଆମେ ତାକୁ ବି ଦେଖିଲେ। ଗୋଟେ ସାଧା ସିଧା ଲୋକର ଜୀବନଶୈଳୀ, କେବେ ନିଜକୁ ଅଭିନେତା ନ କହୁଥିବା ଲୋକ। ତେଣୁ ଆମେ ଆଜି ତାଙ୍କୁ ଆମ ଷ୍ଟୁଡ଼ିଓରେ ପାଇ ନିଶ୍ଚିନ୍ତ ଭାବେ ବହୁତ ଖୁସି ଅଛୁ ଏବଂ ତାଙ୍କଠାରୁ ଶୁଣିଥିବା କେଇ ପଦ କଥା ନିଶ୍ଚିନ୍ତ ଭାବେ ଦର୍ଶକଙ୍କୁ ଭଲ ଲାଗିବ। ଆଶା କରେ ଦର୍ଶକମାନଙ୍କୁ ଆମର ଏ କାର୍ଯ୍ୟକ୍ରମଟି ନିଶ୍ଚିନ୍ତ ଭାବେ ପସନ୍ଦ ଆସିବ ଏବଂ ଧନ୍ୟବାଦ ଦେବି ମିଟୁ ମିଥୁନ ଭାଇଙ୍କୁ। ସେ ଆଜି ତାଙ୍କର ବହୁମୂଲ୍ୟ ସମୟ ଆମ ଷ୍ଟୁଡ଼ିଓରେ ଦେଇ ଆମର ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ତେଣୁ ଶେଷରେ ଏତିକି କହିବି ଯେ ମିଟୁ ଭାଇ ସେମିତି ହସୁଥାନ୍ତୁ, ଓଡ଼ିଶାବାସୀଙ୍କୁ ସେମିତି ହସଉଥାନ୍ତୁ। 4.5 କୋଟି ଓଡ଼ିଆଙ୍କର ସେମିତି ଶନି ମହାସେନାର ଅଧ୍ୟକ୍ଷ ହଉ କି ସେ ନିଜର ଅଭିନୟ କ୍ୟାରିୟର ହଉ, ସେମିତି ସମସ୍ତଙ୍କ ମୁହଁରେ ହସ ଫୁଟିଥାନ୍ତୁ ଏବଂ ତାଙ୍କର ସୁସ୍ଥ ଓ ନିରୋଗ ଜୀବନ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ପାଖରେ।